ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଆମେ କାଲି ଗୋଟିଏ ହେଲେ ଶ୍ଲୋକ କରିପାରିଲୁ। ଇନ୍ଦ୍ରଦ୍ୟୁମ୍ନଙ୍କ କଥା, କଳ୍ପବଟ କଥା ଆରମ୍ଭ କରୁ କରୁ ସାଡ଼େ ପଳେଇଲା, ପଳେଇଗଲା, ଗୋଟେ ଆଉ ଗୋଟେ ଆଗେଇନୁ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ସୋପି ବିଦ୍ୟାପତେର୍ବିପ୍ରଃ କ୍ଷପିତାଶେଷକଳ୍ମଷଃ ଦିବ୍ୟଦେହୋ ନୃପସ୍ୟାଗ୍ରେ ଧ୍ୟାୟନ୍ ମାଧବମାସ୍ଥିତଃ। ତେଜସା ସର୍ବଲୋକାନାଂ ପାପାନି କ୍ଷାଳୟନ୍ ସୁଧୀଃ। ଅନୁଗୃହ୍ଣାତୁ ଦେବସ୍ତ୍ୱାଂ ନୀଳାଦ୍ରି ଶିଖରାଳୟଃ। ଶ୍ରୀପତେରିୟମ୍ ଆଜ୍ଞାତେ ମୟା ରୂପା ପ୍ରକାଶିତା। ଦ୍ରଷ୍ଟୁಂ କ୍ଷେତ୍ରତମଂ ଗତଂ ସ୍ୱଂ ସାକ୍ଷାନ ମୁକ୍ତିଦାୟକମ୍। ଇତ୍ୟୁଚ୍ଚରନ୍ ନରପତେ ରାମମୋଚ ଗଳେ ସ୍ରଜମ୍। ସୋପ୍ୟୁତ୍ଥାୟ କ୍ଷିତିପତେର୍ମାଳାଂ ହୃଦୟ ଲମ୍ବିନୀଂ ଦୃଷ୍ଟ୍ୱା ମେନେ ଶ୍ରିୟଃ କାନ୍ତଂ ସାକ୍ଷାତ ହୃଦୟଗାମିନୀଂ। ନିଧାୟ ପାଣି ଶିରସା ଦରମୀଳିତଲୋଚନଃ। ଆନନ୍ଦାଶ୍ରୁକିଳନ କିନ୍ନ ଆନନ୍ଦାଶ୍ରୁଜଳ କିନ୍ନ ବଦନ ତୁଷ୍ଟୁବେ ହରି ବଦନଂ ତୁଷ୍ଟୁବେ ହରିଂ। ଶ୍ରୀଳ ଜୈମିନୀ ମହାଶୟ କହୁଛନ୍ତି, ମୁନି ଋଷିଗଣ ଶ୍ରବଣ କରନ୍ତୁ ଏହି ଅମୀୟ ଚରିତ ଭଗବାନ ସେ ଦାରୁ ବ୍ରହ୍ମଙ୍କର ଲୀଳାଗାଥା। ଭଗବାନ ଯୁଗେ ଯୁଗେ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇ ନାନାବିଧ ଲୀଳାଚରଣ କରନ୍ତି। ଇତ୍ଥଂ ନୃ ତିର୍ଯ୍ୟକ ମୁନିଦେବ ଝସାବତାରେ ଲୋକାନ ବିଭାବୟସି ହଂସି ଜଗତ ପ୍ରତିପାନ ଧର୍ମାନ ମହାପୁରୁଷ ପାଂସି ଯୁଗାନୁବୃତ୍ତମ। ଯୁଗାନୁବୃତ୍ତମ। ପାଞ୍ଚ ପ୍ରକାରର ମୂର୍ତ୍ତିରେ ଭଗବାନ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୁଅନ୍ତି। କେତେବେଳେ ନୃ ମନୁଷ୍ୟ ମୂର୍ତ୍ତିରେ, କେତେବେଳେ ତିର୍ଯ୍ୟକ ପଶୁପକ୍ଷୀ ଦେହରେ, କେତେବେଳେ ଝସ ଜଳଚର ଭାବେ ମତ୍ସ୍ୟ କଚ୍ଛପ ଭଳିଆ, ବରାହ ଭଳିଆ ପଶୁ, କେତେବେଳେ ମୁନି, କପିଳ, ନାରଦ, ପୃଶ୍ନିଗର୍ଭ, ବ୍ୟାସ, ଅନେକ ପାଇବା ଆମେ ରୂପରେ, ମୁନି ରୂପରେ, ଏବଂ କେତେବେଳେ ବାମନ ପ୍ରଭୃତି ଦେବତା ଯୋନିରେ ଭଗବାନ ତଦାକାର ତଦାକାର ରୂପ ଧାରଣ କରି, କେତେବେଳେ କୋଉ ରୂପ। ଇତ୍ଥଂ ନୃ ତିର୍ଯ୍ୟକ ମୁନି ଦେବ ଝସାବତାରେ। କାହିଁକି ଆସନ୍ତି? ତିନୋଟି କାରଣ ନିଷ୍ପନ୍ନ କରୁଛନ୍ତି। ଏ ତିନିଟା କାରଣରୁ ଆସନ୍ତି ଭଗବାନ। ଇତ୍ଥଂ ନୃ ତିର୍ଯ୍ୟକ ମୁନି ଦେବ ଝସାବତାରେ ଲୋକାନ ବିଭାବୟସି, ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଦୁଷ୍ଟ ଦୁରାଚାରଙ୍କ କବଳରୁ। ଲୋକାନ ବିଭାବୟସି ହଂସି ଜଗତ ପ୍ରତିପାନ, ମନୁଷ୍ୟ ସମାଜର ଶତ୍ରୁ ତୁଲ୍ୟ ବର୍ବର ରାକ୍ଷସ କୃତଘ୍ନ ଅସତକର୍ମା ମାନଙ୍କୁ ନିପାତକ ହଂସୀ ବିଧ୍ୱସ୍ତ କରିଦେବା ପାଇଁ, ବିନାଶ କରିବା ପାଇଁ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ। ଗୀତାରେ ଭଗବାନ କହିଲେ ପରିତ୍ରାଣାୟ ସାଧୁନାଂ, କିନ୍ତୁ ଭାଗବତ କହୁଛନ୍ତି ନା ଖାଲି ସାଧୁଙ୍କ ରକ୍ଷା ନାହିଁ, ସମସ୍ତ ସର୍ବସାଧାରଣଙ୍କ ରକ୍ଷା। କଣ ଜଗତ ପ୍ରତିପାନ ମାନଙ୍କୁ ଛାଡ଼ିଦେଲେ, ଜଗତ ପ୍ରତୀପ, ପ୍ରତୀପ କହିଲେ ବିପରୀତ, ଜଗତର ସାଧାରଣ ସମାଜର ମାନେ ବିରୋଧୀ, ଏ ଲୋକେ ସୁଖ ଶାନ୍ତିରେ ରହନ୍ତୁ, ଇଏ ଆନନ୍ଦରେ ଚଳିଯାଆନ୍ତୁ, ଏ ଗାଁଟିରେ ଶାନ୍ତି ବିରାଜମାନ କରୁ, ଏ ପରିବାରଟି ଭଲରେ ଚଳୁ, ଏଇଟାର ଯିଏ ବିରୋଧୀ ସେ ଜଗତ ପ୍ରତୀପ, ସେମାନଙ୍କୁ ବିନାଶ କରିବା ପାଇଁ କେବଳ ସାଧୁମାନଙ୍କୁ ରକ୍ଷା କରିବାକୁ ଭଗବାନ ଆସନ୍ତିନି। ଭଗବାନ ସିନା କହିଦେଲେ ମୁଁ ସାଧୁମାନଙ୍କୁ ରକ୍ଷା କରିବି ବୋଲି, ସମସ୍ତେ କଣ ଜନ୍ମରୁ ସାଧୁ ହେଇଯିବେ କି? ଆଉ ତ ପ୍ରକୃତି ତିଆରି କରି ଛାଡ଼ିଲା ସାଧାରଣ ମନୁଷ୍ୟଟିଏ ଭଳିଆ, ସେ 5 ଜନ୍ମ 10 ଜନ୍ମ ସତ୍ସଙ୍ଗ ପ୍ରଭାବରେ ଶିକ୍ଷା ଦୀକ୍ଷା ଲାଭ କଲା ପରେ ସିନା ସାଧୁଟିଏ ହବ। ଆଉ ଜନ୍ମ ହଉ ହଉ ସାଧୁ ହେଇଯିବ କି? ଯୋଉ ଜୀବଟି 84 ଜନ୍ମ ଅତିକ୍ରମ କରି ମଣିଷ ଦେହରେ ଆସିକିରି ପହଞ୍ଚିଲା, ଇଲେ ମାଙ୍କଡ଼ରୁ, ଆର ଜନ୍ମରେ ଥିଲା ମାଙ୍କଡ଼, ଦେଉଳ ଭିତରେ ମଲା, ତାପରେ ସାଇରେ ମଣିଷ ପିଲାଟି ହେଇ ଜନ୍ମ ହେଲା। ଜୀବାତ୍ମାଟି ସେ ସାଙ୍ଗେ ସାଙ୍ଗେ ଯଦି ସାଧୁଟେ ହେଇଯିବ, ଏ ତ ପଶୁ ଦେହରୁ ଆସୁଛି, ତାର ତ ପଶୁ ଗୁଣ ଗୁଡାକ ସଂସ୍କାର ରୂପେ ରହିଛି, ଓଟା ଛାଡ଼ିବାକୁ ତ 2-4 ଜନ୍ମ ଦରକାର। ଶିକ୍ଷା ଦୀକ୍ଷା ପାଇବ, ଧର୍ମ ଉପଦେଶ ପାଇବ, ଘାତ ପ୍ରତିଘାତ ପାଇବ, ତଥାପି ବଦଳିବନି, ପଶୁତ୍ୱ ଜୀବନୀ ଗୁଡାକରେ ଏଗୁଡ଼ା ସହାୟକ ହବ। ପଶୁତ୍ୱ ପରିହାର ନିମନ୍ତେ ଏଗୁଡାକ ସହାୟକ ହବ। ପୂର୍ବ ପୂର୍ବ ଜନ୍ମର ପଶୁ ପକ୍ଷୀର ସଂସ୍କାର ତା ଉପରେ ପଡ଼ିଯାଇଛି ତ, ଓଟା କଟେଇକିରି ସେ ଆସିଛି, ବିତେଇକିରି ଆସିଛି 84 ଲକ୍ଷ ଜନ୍ମ। ଆମେ ତ 20ଟା ବର୍ଷ ଲୁଣ ଖାଇକିରି ଆସିଲୁ, ତରକାରୀ ଯେ ଆଉ ଅଲଣା ଖାଇପାରୁନୁ। 20 ବର୍ଷର ସଂସ୍କାର ଆମକୁ ଭୋକରେ ରଖିଦଉଛି, ଲୁଣ ନାହିଁ ମୁଁ ଖାଇପାରିବିନି। ସେଦିନ ଖାଇଲା ଭଳିଆ ଲାଗିଲାନି କି ଖରାବେଳେ ନିଦ ହେଲାନି, ଦ୍ୱିପହରେ ପେଟ ପୁରିନି, ଲୁଣ ନଥିଲା ଘରେ, ତରକାରୀ କୌଣସି ତରକାରୀ ଲୁଣ ପଡ଼ିନି। 20 ବର୍ଷର ଅଭ୍ୟାସ, ଆଉ 20 ଲକ୍ଷ ଜନ୍ମର ଅଭ୍ୟାସଟା କଣ ହବ? ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ଅହଙ୍କାର, ଅସୂୟା, ବିମୃଷକାରିତା, ନିର୍ବୋଧତା ଇତ୍ୟାଦି ଦୁର୍ଗୁଣ ଗୁଡାକ, ପଶୁ ଗୁଣ ଗୁଡାକ ମଣିଷ ଉପରୁ ସହଜରେ ଛାଡ଼େ ନା। ପ୍ରଥମେ ପ୍ରଥମେ ଯେ ମନୁଷ୍ୟ ଜନ୍ମ ହେଇଛି ଏଟା ରହିବ, ଏ କେମିତି ଛାଡ଼ିବ? ଏ ପଶୁତ୍ୱଟା କେମିତି ଛାଡ଼ିବ? ତ ଧର୍ମ କର୍ମାଦି କାର୍ଯ୍ୟ, ଗୁରୁ ଓ ଶିକ୍ଷକଙ୍କ ଠାରୁ ଉପଦେଶ ବା ପିତୃ ପିତାମହ ବୟୋଜ୍ୟେଷ୍ଠ ମାନଙ୍କ ଠାରୁ ଉପଦେଶ, ଆଉ ସଂସାରର ଘାତ ପ୍ରତିଘାତ। ଚୋରି କଲେ ବନ୍ଧା ହେଲି, ଚୋରି କଲେ ବନ୍ଧା ହେଲି, ଘାତ ପ୍ରତିଘାତ ଗୁଡାକ ସ୍ୱଭାବ ଅନୁସାରେ। ତେବେ ଏ ତିନିଟା ଛଡ଼େଇବନି, ଏ ତିନିଟା ସହାୟକ ହବ। ବାସ୍ତବିକ ଛଡ଼େଇବ କିଏ? ସତସଙ୍ଗ। ଏ ପଶୁତ୍ୱ ମନୁଷ୍ୟର ପରିହାର ହବ, ତା ଉପରୁ ସେ ଆବରଣଟା ଚାଲିଯିବ ସତ୍ସଙ୍ଗରେ। କିନ୍ତୁ ଏଗୁଡାକ ସହାୟକ ହେବେ। ଘାତ ପ୍ରତିଘାତ, ଦୁଃଖ ସୁଖ ଏବଂ ଧର୍ମ ଉପଦେଶ ଏବଂ ବଳପୂର୍ବକ ଧର୍ମ କାର୍ଯ୍ୟରେ ନିୟୋଜନ, ଜୋର ଜବରଦସ୍ତି କରି ଧର୍ମ କାର୍ଯ୍ୟରେ ନିୟୋଜନ। ଏଇ ତୋର ପାଳି ଅଛି ଯିବୁନି କଣ, ଯା ସେଠି ଗାତ ଖୋଳେ, ଛାଉଣ୍ଡିଆ ପୋତା ହବ ଆଜି ଦୋଳ ପୂର୍ଣ୍ଣିମା, ନହେଲେ ଲୋକଟେ ପଠା, 100 ଟଙ୍କା ଦେଇକରି ଲୋକଟେ ଉଠଣିଆ, ଚାଲ ଆମେ ଟିକେ ବସିକରି ସେ ବାଉଁଶ ମାଛ ଖଣ୍ଡ ଏପଟ ସେପଟ କରିଦେଲେ ଧର୍ମ କାର୍ଯ୍ୟରେ ତ ବିନିଯୁକ୍ତ ହେଲା। ଇତ୍ୟାଦି କର୍ମ ଗୁଡ଼ିକ ସହାୟକ ହୁଅନ୍ତି। ସତସଙ୍ଗଟା ଯେତେବେଳେ ମିଳିଯାଏ, ଏ ପଶୁତ୍ୱ ଧୀରେ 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 ପରିହାର ହେଇଯାଏ। ତାପରେ ସେ ସାଧନ ଭଜନ କରିବାକୁ ଆରମ୍ଭ କରିବ। ସାଧନ ଭଜନ କରି କିଛିଟା ସାଧନ ଭଜନର ସିଦ୍ଧି ତା ପାଖକୁ ଆସିଲା ପରେ ଅଳ୍ପ ଅଳ୍ପ କିଛି କିଛି ନହେଲେ ଗୀତା ଚାରି ଶ୍ଲୋକ ଘୋଷା ହେଇଯାଉ ତ, ଚାରିପଦ ବ୍ୟାଖ୍ୟା କରି କହିପାରୁ କି ନହେଲେ ଅନ୍ୟକୁ ବୁଝେଇ ପାରୁ କି ନିଜେ ଅନୁଭବ କରିପାରୁ, ନହେଲେ ଗୋଟେ ଲୋଭଜାତ ହଉ, ଚାଲ ହେଇ ଦର୍ଶନ କରିବା, ବେକାରଟାରେ କାହିଁ ବସିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଆସିବା, କିଛି କାମ ନେଇ ଆଜି ଇତ୍ୟାଦି କିଛି କିଛି ସିଦ୍ଧି ଯେତେବେଳେ ଲାଭ ହବ ସେତେବେଳେ ତାକୁ ସାଧୁ କୁହାହବ। କିନ୍ତୁ ପ୍ରଥମରୁ ତ ସେ ସାଧୁ ହେଇକରି ଜନ୍ମ ହବନି, ଯୋଗ ଭ୍ରଷ୍ଟ ହେଇଥିଲେ ହେଇପାରେ। ସୂଚନା ଶ୍ରୀମତାମ ଗେହେ ଯୋଗ ଭ୍ରଷ୍ଟ ବିଜାୟତେ।
ସାଧାରଣ ମନୁଷ୍ୟଟାକୁ ତ ହବନି, ସାଧୁ ହେଇଯିବନି। ଭଗବାନ ଯୋଉ କହିଲେ ଯେ ମୁଁ ସାଧୁମାନଙ୍କୁ ରକ୍ଷା କରିବାକୁ ଆସେ, ଅସାଧୁମାନଙ୍କୁ ବିନାଶ କରେ, ଆଉ ବାକି ତକ ଯିଏ ଗଲେ ସାଧୁ ନୁହନ୍ତି କି ଅସାଧୁ ନୁହନ୍ତି, ସାଧାରଣ ମାନବ। ଭାଗବତ କହିଲେ ନାଇଁ, ସମସ୍ତଙ୍କୁ ରକ୍ଷା କରେ। ଲୋକାନ ବିଭାବୟସି, ସାଧାରଣ ମନୁଷ୍ୟମାନଙ୍କୁ କେବଳ ହଂସୀ ଜଗତ ପ୍ରତିପାନ, ଜଗତର ବିରୋଧୀ ଲୋକ ଗୁଡ଼ିକ ଛଡା ଆଉ ସାଧାରଣ ଲୋକ ସମସ୍ତଙ୍କୁ ଭଗବାନ ସୁରକ୍ଷା ପ୍ରଦାନ କରିବା ପାଇଁକି ଅବତୀର୍ଣ୍ଣ ହୁଅନ୍ତି। ଆଉ କଣ କରନ୍ତି? ଓ ନା ଧର୍ମ ମହାପୁରୁଷ ପାଶି, ପାଶି ପାଳନ କରିବାକୁ। କଣ ପାଳନ କରିବାକୁ? ନା ଧର୍ମ ପାଳନ କରିବାକୁ, ଧର୍ମର ସୁରକ୍ଷା କରିବା ପାଇଁ। ଧର୍ମ ସଂରକ୍ଷଣାର୍ଥାୟ ସଂସ୍ଥାପନାର୍ଥାୟ, ଏଥିପାଇଁ ଏ ତିନିଟା କାରଣରୁ ଆସନ୍ତି। ଏ ତିନିଟା କାରଣରୁ ଆସନ୍ତି ବୋଲି ଗୀତା ଭାଗବତ ସମସ୍ତେ ନିର୍ଣ୍ଣୟ କଲେ ସିନା। ଦଶମ ସ୍କନ୍ଧରେ ଭାଗବତ ଆଉ ଗୋଟେ କଥା କହିଛନ୍ତି, ନାଇରେ ପିଲେ, ଭଗବାନ ଏମିତି କହିଦେଲେ ନା ଆଉ ଏଗୁଡ଼ାକ ସିଏ ବୈକୁଣ୍ଠରେ ଥାଇ କରିପାରିବେ, ଆସିବା ଦରକାର ନାହିଁ, ତାଙ୍କୁ ଅବତାର ହେଇକରି ଆସିବା ଦରକାର ନାହିଁ। ସେ ବୈକୁଣ୍ଠରେ ଥାଇ ଜଗତ ବିରୋଧୀ ମାନେ ବିନାଶ ହୁଅନ୍ତୁ। ଯେ ଇଚ୍ଛା କଲେ ବ୍ରହ୍ମାଣ୍ଡ ତିଆରି ହେଇଯାଉଛି, ଯେ ଇଚ୍ଛା କଲେ ବ୍ରହ୍ମାଣ୍ଡ ବିନାଶ ହେଇଯାଉଛି, ସେ କଣ ଆସିକରି ପ୍ରଳୟ ସମୟରେ ବାଡେଇକରି ଭାଙ୍ଗୁଛନ୍ତି ବିଶ୍ୱଟାକୁ ହାତୁଡ଼ିରେ? ସେ ବୈକୁଣ୍ଠରେ ଇଚ୍ଛା କଲେ ଆପେ ଆପେ ବିନାଶ ହଉଛି, ବୈକୁଣ୍ଠରେ ଇଚ୍ଛା କଲେ ଆପେ ଆପେ ସୃଷ୍ଟି ହଉଛି, ସୃଷ୍ଟି ପ୍ରଳୟ ଯାହାର ଇଚ୍ଛାରେ ହେଇଯାଉଛି। ଆଉ ଲୋକଟାକୁ ବିନାଶ କରିବାକୁ, ଦୁଷ୍ଟଟାକୁ ବିନାଶ କରିବାକୁ ତାକୁ ଆସିବାକୁ ପଡନ୍ତା ଏତେ କଷ୍ଟ କରିକିରି? ନାଇଁ, ଏଇଟା ସେ ବୈକୁଣ୍ଠରେ ଥାଇ ଧର୍ମ ରକ୍ଷା କରିଦେଇ ପାରିବେ। ଇଚ୍ଛାମୟ ପ୍ରଭୁ, ମହାନ ଇଚ୍ଛା ଶକ୍ତି ତାଙ୍କର, ତାଙ୍କ ଇଚ୍ଛା ଶକ୍ତି ବଳରେ ଗୋଟେ ଆପେ ଆପେ ହେଇଯାନ୍ତା। ଆଉ ଗୋଟେ କଣ ପାଇଁ ଆସୁଛନ୍ତି? ଖୋଜିଲେ ମନେ ଋଷିମାନେ, ଆଉ କଣ ପାଇଁ ଆସୁଛନ୍ତି? ଖୋଜି ଖୋଜି ପାଇଲେ, କାରଣଟା ପାଇଲେ, କାହିଁକି ପ୍ରଭୁ ଆସନ୍ତି ମର୍ତ୍ତ୍ୟକୁ? କହିଲେ ଅନୁଗ୍ରହାୟ ଭୂତାନାଂ, କୀଟ ପତଙ୍ଗ ସରୀସୃପଠୁ ଆରମ୍ଭ କରି ପଶୁ ପକ୍ଷୀଠୁ, ମଣିଷଠୁ, ମୁନି ଋଷିଠୁ, ଦୁଷ୍ଟ ଦୁରାଚାରଠୁ, ଅସୁର ରାକ୍ଷସ ପର୍ଯ୍ୟନ୍ତ ସମସ୍ତଙ୍କୁ କୃପା କରିବାକୁ ଆସନ୍ତି। ଭଗବାନ ଆସନ୍ତି କେବଳ କରୁଣା କରିବା ପାଇଁ। ଅନୁଗ୍ରହାୟ ଭୂତାନାଂ, ଭୂତ କହିଲେ ସମସ୍ତେ କହିଲେ ସେଥିରେ ନାଇଁ କି? ଭୂତ ମାତ୍ରେ ପ୍ରାଣୀ। କାହାକୁ କୁ ବାଟରେ କୃପା କରିବାକୁ? ଅସୁରକୁ ବଧ କରିକିରି କୃପା କଲେ। କଣ ଅସୁରକୁ ବଧ କରିକିରି କୃପା କଲେ? ଆମକୁ ସିନା ବଧଟା ଏଡେ ବଡଟେ ଲାଗୁଛି, ମରଣଟା। ଆମେ ମଣିଷ ଗୁଡାକ ମର୍ତ୍ତ୍ୟ ଜଗତରେ ଅଛୁ ଯେ ମରଣ ବୋଲି ଆମେ କଣ ସରିଗଲା ସବୁ, ମରଣ ମୃତ୍ୟୁ। ମୃତ୍ୟୁଟା ଗୋଟେ କି ଜିନିଷ? ମୃତ୍ୟୁଟା କି ଜିନିଷ? ରାତି ପାଇଁ ଦିନ ହେଲା, ଦିନ ଯାଇ ସନ୍ଧ୍ୟା ହେଲା, ରାତି ପାଇଁ ଦିନ ହେଲା, ଏଟାରେ ଯେମିତି କିଛି ଯାଏ ସେ ନାହିଁ। ଜନ୍ମ ଯାଇ ମୃତ୍ୟୁ ହେଲା, ମୃତ୍ୟୁ ଯାଇ ଜନ୍ମ ହେଲା, ଜନ୍ମ ଯାଇ ମୃତ୍ୟୁ ହେଲା, ମୃତ୍ୟୁ ଯାଇ ଜନ୍ମ ହେଲା, ତ ଚାଲିଛି। ଆଉ କଣ ଏଇଟା ବଡ ଜିନିଷଟା କଣ? ଆମ ମୁଣ୍ଡରେ ଗୋଟେ ମାୟା ପୁରେଇ ଦେଇছে ନା, ମରଣ ସରିଗଲା କଥା ସବୁ, ମୁଁ ମରିଗଲି, ମୁଁ ମରିଯିବି, ଏ ଗୋଟେ ବୃଥା ଭୟ। ଗୀତା ପ୍ରଥମରୁ ସେଟା ଛାଡ଼ିଲେ, ଏଇଟା ପ୍ରଥମେ ଛାଡ଼େ। ଆଜ୍ଞା, ଭାଗବତର ଅନ୍ତିମ ଉପଦେଶ ଅଛି ଗୋଟେ, ଭାଗବତର ଗୋଟେ ଅନ୍ତିମ ଉପଦେଶ ଅଛି। ଶୁକଦେବ ଗୋସ୍ୱାମୀଙ୍କ ଅନ୍ତିମ ଉପଦେଶ। ଯେତେବେଳେ ଶୁକଦେବ ଗୋସ୍ୱାମୀ ଉଠିକିରି ପଳେଇବେ, ଭାଗବତ କଥା ସରିଲା, ସେଟା ହଉଛି ତାଙ୍କର ଶେଷ ଉପଦେଶ। ତା ନାଁ ହଉଛି ଗୋଟେ ଅଧ୍ୟାୟ ପୁରା, ସେ ଅଧ୍ୟାୟଟିର ନାଁ ହଉଛି ଶ୍ରୀମଦ ଶୁକଦେବ ଗୋସ୍ୱାମୀଙ୍କ ଅନ୍ତିମ ଉପଦେଶ। ସେତକ କହିଲେ ତ ଉଠିକିରି ଭୁସ୍କିରି ଅରଣ୍ୟ ଭିତରେ ପଶିଗଲେ। ଆଉ କିଏ ତାଙ୍କୁ ଡାକିଥିଲା ନା କିଏ ବିଦାୟ ଦେଇଛି? ଭୁସ୍କିରି ଆସି ବସିକିରି କଥା ଆରମ୍ଭ କଲେ, ଭୁସ୍କିରି ଉଠିକିରି ପଳେଇଲେ ଯେମିତି କଥା ସରିଲା। ଅନ୍ତିମ ଉପଦେଶରେ କଣ କହିଗଲେ? ଏ ପରୀକ୍ଷିତ, ତମେ ପଶୁ ବୁଦ୍ଧି ଛାଡ଼ିଲ। ଆଜ୍ଞା, ପଶୁ ବୁଦ୍ଧି କଣ? ନା ହଁ, ସେ ପଶୁତ୍ୱ ଆହୁରି ତମଠୁ ଦୂର ହେଇନି। ଜନ୍ମ ଜନ୍ମାନ୍ତରର ଯୋଉ ସଂସ୍କାର, ପଶୁପକ୍ଷୀ ଦେହ 84 ଲକ୍ଷ ଯୋନିର ସଂସ୍କାର, ଅସଲ ସଂସ୍କାରଟା ଆହୁରି ଅଛି, ଛାଡ଼ିନି। ଆଜ୍ଞା, କଣ ପଶୁ ସଂସ୍କାର ରହିଯିବେ? କଣ ମୋ ପାଖରେ ପଶୁ ବୁଦ୍ଧି ଆପଣ କହୁଛନ୍ତି? ମୁଁ ଏଡ଼େ ବଡ଼ ଚକ୍ରବର୍ତ୍ତୀ ରାଜାଟେ, ମତେ ଦେବତା ଭଳିଆ ଲୋକେ ପୂଜା କରୁଛନ୍ତି, ଆପଣ ମତେ କହୁଛନ୍ତି ମୋ ପାଖରେ ପଶୁ ବୁଦ୍ଧି ହଉଛି। ନା, ହଁ, ତମ ପାଖରେ ପଶୁ ବୁଦ୍ଧି ଆହୁରି ରହିଯାଇଛି, ଏଟାକୁ ଆଗ ଛାଡ଼। ଆଜ୍ଞା କଣ ସେଇଟା ମତେ ଚିହ୍ନେଇ ଦିଅନ୍ତୁ। ନା ମୁଁ ମରିଯିବି। ଏଇଟା ହଉଛି ପଶୁ ବୁଦ୍ଧି, ଏଇଟା ପଶୁ ଚିନ୍ତା କରେ। ତ କଣ ମରିଯିବି, କିଏ ମରିଯିବ? ତାପରେ ତମେ ନିତ୍ୟ ପଦାର୍ଥଟେ, ନ ଜାୟତେ ମ୍ରିୟତେ ବା କଦାଚିତ, କେବେ ହେଲେ ତାର ମରଣ ନାହିଁ, ଆଉ ମରିଯିବି କଣ? ନାଇଁ କି? ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେନି କି ନ ଜାୟତେ ମ୍ରିୟତେ ବା କଦାଚିତ, ଜୀବଟା ନା କେବେ ଜନ୍ମ ହୁଏ ନା କେବେ ମରେ। ନ ଜାୟତେ ନ ମ୍ରିୟତେ, ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆଉ ତେବେ କଣ ନା ନୂଆ ଲୁଗା ପୁରୁଣା ଲୁଗା ପିନ୍ଧି ଫିଙ୍ଗି ନୂଆ ଲୁଗା ପିନ୍ଧିଲା ଭଳିଆ କୋତରା ଦେହଟାକୁ ଫୋପାଡ଼ି ଦେଇ ନୂଆ ଦେହଟା ଗଳେଇ ହଉଛି। ମରଣ କଣ? କଣ କ୍ଷତି ହେଇଗଲା ତମର? କଣ କ୍ଷତି ହେଇଗଲା? ଗୋଟେ ଜରା ଜର୍ଜରିତ ଅକର୍ମା ଦେହଟେ ତମର ହେଇଯାଇଥିଲା, ସେ ଦେହଟା ଫୋପାଡ଼ି ଦେଇକରି ନୂଆ କଅଁଳ ଛନ ଛନ ଦେହଟେ ତମକୁ ତ ମିଳିଲା, କଣ କ୍ଷତି ହେଇଗଲା? ତୋର ଛିଡ଼ା ଫଟା ଛିଣ୍ଡା ପ୍ୟାଣ୍ଟ ଖଣ୍ଡକୁ ଫୋପାଡ଼ି ଦେଇକରି ନୂଆ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଲେ ତମ ମନ ଦୁଃଖ ହଉଛି? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଏ ମନୁଷ୍ୟମାନେ ପୁରୁଣା ପୋଷାକ ଫୋପାଡ଼ି ଦେଇକରି ଜୀର୍ଣ୍ଣାନି, ଏ ଚିରି ଫାଟିଗଲା, ମଇଳା କଦର୍ଯ୍ୟ ହେଇଗଲା, ହଜାରେ କଷ ଲାଗିଯାଇଛି ଆଉ ଛାଡୁନି ସେଗୁଡାକ, ତାକୁ ଫୋପାଡ଼ି ଦେଇକରି ନୂଆ ବସ୍ତ୍ର ଖଣ୍ଡିଏ ପିନ୍ଧିଲେ ଯେମିତି ଆନନ୍ଦ ପରିତୃପ୍ତି ମନରେ। ବାସାଂସ ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା। ଚିରା ଫଟା ଦେହଟାକୁ ଫୋପାଡ଼ି ଦେଇକରି ନବାନି ନୂଆ ଦେହଟେ ପାଇବା କଥା, ଏଥିରେ ଭୟର କାରଣ କୋଉଠି ରହିଲା? ଏଥିରେ ଭୟର କାରଣ କୋଉଠି ରହିଲା? ମରିଯିବି ବୋଲି ଭୟ କରୁଛ, ଏଇଟା ପଶୁ ବୁଦ୍ଧି। ଏଟା ହଉଛି ଅନ୍ତିମ ଉପଦେଶ। ଏଟା ହଉଛି ଭଗବାନଙ୍କର, ଶୁକଦେବ ଗୋସ୍ୱାମୀଙ୍କର ଅନ୍ତିମ। ଛାଡ଼ ସେ ବୁଦ୍ଧି, ସାପ ମାରିଦେବ ମରିଯିବି। କଣ ସାପ ମାରିଦେବ? ତମକୁ ମାରିଦେବ? ହଉ ହଁ, ଯୋଉଟା ଖଣ୍ଡାରେ ଛିଣ୍ଡିବନି, ନିଆଁରେ ପୋଡ଼ିବନି, ଆଉ ତମେ ସାପ କଣ ମାରିଦେବ ତାକୁ? ନାଇଁ କି? ଅଚ୍ଛେଦ୍ୟ ମଦାହ୍ୟୟ ମକ୍ଳେଦ୍ୟ ଶୋଷ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଅୟଂ ସନାତନ ଆତ୍ମା। ତୁମେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକା। ଆଉ ମରିଯିବି କଣ? ଦେହଟା ଫୋପାଡ଼ି ଦେବ, ଭଲ ଦେହଟା ତମର କଦର୍ଯ୍ୟ ହେଇଯାଏନି କି? ସଳଖ ହେଇକରି ଠିଆ ହେଇପାରୁନ, ନଇଁକରି ଚାଲୁଛ, ବାଡ଼ିଟେ ଧରୁଛ, ପାଟିରୁ ଲାଳ ବୋହି ଯାଉଛି, ଗୋଟିଏ ଦାନ୍ତ ଆଉ ନାହିଁ, ଆଖିକି ତ କିଛି ଦିଶୁନି ଯେ ଦରାଣ୍ଡି ହଉଛ, କାନକୁ ମଧ୍ୟ ଶୁଭୁନି, ଚମଡ଼ା ଧୁଡୁ ଧୁଡୁ ହେଇଗଲାଣି, ପାଖକୁ ଗଲେ ଦୁର୍ଗନ୍ଧ ହଉଛି, ତମ ଦେହରୁ ବାହାରୁଛି। ବହୁ ନାତି ନାତୁଣୀ କିଏ ପାଖକୁ ବସୁନାହାନ୍ତି, ବୁଢାଟା ଗନ୍ଧ ହଉଛି ବୋଲି। ଆଇଁ ହେଣିଆ ଗନ୍ଧ ହଉଛି ବୁଢାଟା କଣ? ପାଖକୁ ଗଲେ ସେ ଗନ୍ଧ ହଉଛି। ଆଜି ଦେହଟା ଧରିକିରି ବସିଥିବ, ଏଇଟା ପଶୁ ବୁଦ୍ଧି। ଏଟାକୁ ବଦଳେଇ ଦେଇକରି ନୂଆ ଦେହଟା ଆଣିବାଟା ବୁଦ୍ଧିମତାର କାମ ନା ଏଇଠିକି ଧରିକିରି ବସିଥିବାଟା ବୁଦ୍ଧିମତାର କାମ? ଏଥିରେ ଭୟ କରିବାର କାନ୍ଦିବାର କଣ କାରଣ ଅଛି? ଏଟା ପଶୁ ବୁଦ୍ଧି ନୁହଁ, ଛାଡ଼। ଏତିକି କହିଦେଇ ଉଠି ପଳେଇଲେ ଶୁକଦେବ ଗୋସ୍ୱାମୀ। ଏଟା ହଉଛି ଶୁକଦେବ ଗୋସ୍ୱାମୀଙ୍କର 1000 ଶ୍ଲୋକର ଅନ୍ତିମ ଉପଦେଶ। ଶୁକଦେବ ଗୋସ୍ୱାମୀଙ୍କ ଅନ୍ତିମ ଉପଦେଶ ବଢିଆ ଜିନିଷଟି। ବହୁତ କଥା କହିଛନ୍ତି, ତାପରେ ବହୁତ ଉଦାହରଣ ଦେଇଛନ୍ତି, ବହୁତ ବୁଝେଇଛନ୍ତି ତାଙ୍କ ମୁଣ୍ଡ, କିନ୍ତୁ ସେଟା ଉଚ୍ଚ ଦାର୍ଶନିକ। ଗୀତାରେ ଯୋଉ କଥା କହିଲେ, ଆମେ ଯେତିକି ଆଲୋଚନା ଏଇଟା ବୁଝେଇଲା ଭଳିଆ ସରଳ, ଶିଶୁ ମଧ୍ୟ ବୁଝିବ। କିନ୍ତୁ ଭାଗବତରେ ଯାହା କହିଛନ୍ତି ସେଟା ଅନ୍ତିମ ଉପଦେଶ, ଉଚ୍ଚ ଦାର୍ଶନିକ ଜ୍ଞାନରେ ତାଙ୍କ ମନରୁ ସେଟାକୁ ଦୂର କରିଛନ୍ତି। ସେଠୁ ପରୀକ୍ଷିତ କହିଲେ, ବୋଲେ କ୍ୟା କଣ ଚିନ୍ତା ଅଛି ହୋ? ମୁଁ ତ ନିତ୍ୟ ମୁକ୍ତ ଶୁଦ୍ଧ ବୁଦ୍ଧ ଆତ୍ମା, ମୋ ପାଇଁ ଭୟ କଣ ଅଛି? ଏଇ ଭାବନା ପରୀକ୍ଷିତଙ୍କ ଭିତରେ ସୃଷ୍ଟି ହେଲା। ଯାହା ହଉ, ତ ଏ ପଶୁତ୍ୱ ପରିହାର କରି ଭଗବାନ ନାଇଁ, ଭଗବାନ ଆସନ୍ତି କୋଉଥିପାଇଁ କି ନା ଜୀବକୁ ଅନୁଗ୍ରହ କରିବା ପାଇଁ କି। କି ପ୍ରକାର ଅନୁଗ୍ରହ କରିବେ ନା ଏଇ ଯୋଉ ଦୁଷ୍ଟ ଦୁରାଚାର ଗୁଡ଼ିକ କେବେ ହେଲେ ଉଦ୍ଧାର ହୁଅନ୍ତେନି, ତାଙ୍କୁ ସ୍ୱହସ୍ତରେ ହତ୍ୟା ବଦ୍ଧ କରି ବୈକୁଣ୍ଠକୁ ପଠେଇବେ। ଆମେ ଆଲୋଚନା କରୁଥିଲେ ନା ସେଦିନ ପୁତନାର କଥା? ଅହୋ ବକି ଯତ ସ୍ତନ କାଳକୂଟ ଜିଘାଂସୟା ପାୟ ଦପ୍ୟ ସାଧି। ଅନୁଗ୍ରହ କରିବାକୁ ଯେ ଭଗବାନ ଆସନ୍ତି ମର୍ତ୍ତ୍ୟକୁ, ଜୀବମାନଙ୍କୁ ଅନୁଗ୍ରହ କରିବାକୁ, ଅନୁଗ୍ରହାୟ ଭୂତାନାଂ ମାନୁଷ ଦେହମାଶ୍ରିତମ ଭଜନ୍ତେ ତାଦୃଶୀ କ୍ରୀଡ଼ା ଜଂ ଶ୍ରୁତ୍ୱା ତତ୍ପର ଭବେତ। ସେ ଆସିକରି ଲୀଳା କରିଦେଇକରି ପଳେଇଲେ, ଆମେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତାଙ୍କ ଲୀଳା ଗୁଡ଼ିକ ସ୍ମରଣ କରୁଛୁ, ରାମାୟଣ ପଢୁଛୁ, ଚର୍ଚ୍ଚା ଆଲୋଚନା କରୁଛୁ। କେତେ କାଳ ହେଲାଣି ରାମଙ୍କର ଲୀଳା, କେତେ କାଳ ହେଲାଣି ନୃସିଂହଙ୍କର ଲୀଳା? ନୃସିଂହ ପୁରାଣ ପଢୁଛୁ, ନୃସିଂହଙ୍କ ମୂର୍ତ୍ତିର ପୂଜା କରୁଛୁ, ନୃସିଂହଙ୍କୁ କେମିତି ପ୍ରହ୍ଲାଦ ସ୍ତବ କରିଥିଲେ ବର୍ଣ୍ଣନା କରୁଛୁ, ସ୍ତମ୍ଭ ଭିତରୁ କେମିତି ନୃସିଂହ ବାହାରି ବିଦୀର୍ଣ୍ଣ କରିଥିଲେ ହିରଣ୍ୟକଶ୍ୟପକୁ ବର୍ଣ୍ଣନା କରୁଛୁ। ତାଙ୍କ ଲୀଳା ଗୁଡାକ କେବେ ମତ୍ସ୍ୟ ଆସିଥିଲେ କୁ କାଳେ ଯେ ଏବେ ତାଙ୍କ କଥା ଆମେ ଆଲୋଚନା କରୁଛୁ, କଚ୍ଛପ ଅବତାର କଥା ଆଲୋଚନା କରୁଛୁ, ବରାହ ଅବତାର କଥା ଆଲୋଚନା କରୁଛୁ। ଏଇଥିପାଇଁ ଭଗବାନ ଆସନ୍ତି। ମୋ କଥା ଗୁଡାକ, ଲୀଳା କଥା ଗୁଡାକ ଏଇ ଲୋକେ ସଭା ସମିତି କରି 10-50 ଲେଖେ ବସି ମୋ ଲୀଳା କଥା ଆଲୋଚନା କରୁଥାନ୍ତୁ, ମୋର ଜନ୍ମ କର୍ମ ଆଦି କଥା ଆଲୋଚନା କରୁଥାନ୍ତୁ। ମୁଁ କେମିତି ଜନ୍ମ ହେଲି, କଣ କର୍ମ କଲି, ଜନ୍ମ ଆଉ କର୍ମ ଯୋଡ଼ିଏ ତ ଆଉ। ଏବଂ ଯୋଉ ଜନ୍ମରେ ଯୋଉ କର୍ମ ତାଙ୍କର କରିବାକୁ ଥିବ, ସେ ଅବତାରଙ୍କର ନାଁଟି ମଧ୍ୟ ସେମିତି ରହିବ। ନାମତେ ଭଗବାନ ରାଜନ ଜନ୍ମ କର୍ମାନୁସାରିଣୀ। ଭଗବାନଙ୍କର ଯୋଉ ନାଁ ଗୁଡ଼ିକ ଅଛି, କୃଷ୍ଣ, ରାମ, ନୃସିଂହ, ଗୋପାଳ, ଜନାର୍ଦ୍ଦନ, ଭାବଗ୍ରାହୀ, ନୀଳକଣ୍ଠ, ଯାହା ନାଁ ଅଛି, ଶିବଙ୍କର ନାଁ ଗୋଟିଏ ନୀଳକଣ୍ଠ, ବୃଷଭଧ୍ୱଜ, ରୁଦ୍ର, ଏସବୁ ନାଁ ଗୁଡ଼ିକ ଅଛି ଈଶ୍ୱର ମାନଙ୍କର, ତାଙ୍କର କର୍ମକୁ ଏଇଟା ସୂଚଉଛି। ସେ କଣ କର୍ମ, ତା ରୂପକୁ, ଜନ୍ମକୁ ଆଉ କର୍ମକୁ ସୂଚଉଛି। ନାମତେ ଭଗବାନ ରାଜନ, ହେ ରାଜନ, ଭଗବାନଙ୍କର ନାମ ଗୁଡାକ ତାଙ୍କ କର୍ମକୁ ବୁଝାଏ। ଜନ୍ମ କର୍ମାନୁସାରେ ତା ନାମକରଣଟା କରାଯାଏ। ଜନ୍ମ କର୍ମାନୁସାରିଣୀ, ସେଇ ନାଁଟାକୁ 5 ଥର 10 ଥର ଆମେ ରାମଙ୍କ କଥା କହୁଛେ, 100 କି 150 ଥର ରାମ ରାମ ବାହାରି ଗଲାଣି ପାଟିରୁ। କର୍ମ ଗୁଡାକ ଆଲୋଚନା କରୁଛେ, ନାମଟା ପାଟିରୁ ବାହାରୁଛି, ସିମିଲାର ଜିନିଷ ହେଇଗଲା। ଯୋଉ ଧ୍ୱନିଟା ମୁହଁରେ ବାହାରୁଛି ରାମ ବୋଲି, ତା ତ ସମ୍ବନ୍ଧୀୟ ମନୋରମ କାର୍ଯ୍ୟ ଗୁଡାକ ଆମେ ଆଲୋଚନା କରୁଛେ ମୁହଁରେ। ଏଇଟା କରିବାକୁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଲୀଳା କରିଦେଇକରି ଯାଆନ୍ତି, ମୌଜିଆ ମୌଜିଆ ଲୀଳା ଏମିତି ଯେ ଆଶ୍ଚର୍ଯ୍ୟାତ୍ମକ ଲୀଳା। କୁ ଅବତାରରେ ଭଗବାନ ଆଶ୍ଚର୍ଯ୍ୟ ଲୀଳା କରିନାହାନ୍ତି ହୋ? ଲୋକେ ଯେମିତି ବାରମ୍ବାର ବାରମ୍ବାର ତାକୁ ଶୁଣୁଥିବେ, ତାକୁ ଭଲ ଲାଗୁଥିବ। ମତ୍ସ୍ୟ ଅବତାର ତାଠୁ ବଳକା, କଚ୍ଛପ ତାଠୁ ବଳକା, ବରାହ ତାଠୁ ବଳକା, ନୃସିଂହ ସବୁଠୁ ବଳକା। ରାମ ଅବତାର ଅନ୍ତ ନାହିଁ, କୃଷ୍ଣ ଅବତାରକୁ ଭାବି ହଉନି। କିଏ କାହାକୁ କମ ନାହିଁ। ଏ ଅବତାର ଗୁଡ଼ିକରେ ଏମିତିକା ମଧୁମୟ ଲୀଳା କରିକରି ଭଗବାନ ପଳାନ୍ତି। ମୋ କଥା ବିଚାରି ହଉଥାନ୍ତୁ, ବିଚାରି ହଉଥାନ୍ତୁ ଏଇ ଲୋକେ। ହେ ପ୍ରଭୁ, ଆମେ ତ ତେଲ ଲୁଣର ସଂସାର, ଆମର ଡାଲି ଚାଉଳ ଗଣ୍ଡେ ହେଲେ କାମ ତୁଟିଲା, ଆପଣଙ୍କ କଥା କାହିଁ ଘୁରି ହଉଥିବୁ, ସବୁବେଳେ ଝୁରି ହଉଥିବୁ? ଭଗବାନଙ୍କ ଲୀଳା କଥା ଭିତରେ ସେ କିଛି ପାୱାର ପୁରେଇ ଦେଇକରି ଯାଆନ୍ତି, କିଛି ପାୱାର ପୁରେଇ ଦେଇକରି ଯାଆନ୍ତି। ଭଗବାନଙ୍କ ଲୀଳା କଥା ଗୁଡ଼ାକରେ ଏମିତି କିଛି ପାୱାର ଅଛି ଯେ ସେଗୁଡ଼ାକ ଯଦି ଆମେ ମନନ କରିବା, ଶୁଣିବା, କହିବା, ଦୁଇଟା ଜିନିଷ, କହିବା ଶୁଣିବା, ଶ୍ରବଣ କୀର୍ତ୍ତନ ଯୋଡ଼ିଏ ଜିନିଷ। ଶୁଣିବା ନହେଲେ କହିବା, କହ ନହେଲେ ଶୁଣ, ଏମିତି ଉତପ୍ରତ ହେଲେ ଶୁଣିଲେ ଭିତରେ ପଶିଲା, କହିଲେ ବାହାରକୁ ବାହାରିଲା, ପୁଣି ଆଉଥରେ ଭିତରେ ପଶିଲା, ପୁଣି ଆଉଥରେ ବାହାରକୁ ବାହାରିଲା, ନାଇଁ କି? କାନ ବାଟେ ପଶିକିରି ମୁହଁ ବାଟେ ବାହାରୁଛି। ଏମିତି 10-8 ଥର ଘୁରିଗଲା ପରେ ଆପଣଙ୍କ ମସ୍ତିଷ୍କଟାକୁ ପରମ ଭକ୍ତିମୟ, ପରମ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ କରିଦବ। ରାମକୃଷ୍ଣ କହିବା ବେଳେ ତ ତେଲ ପଶୁଛି ବାହାରୁଛି, ପଶୁଛି ପଶୁଛି, ବାଉଁଶଟା ବାଚିଗଲାଣି ତେଲରେ, ଆଉ ବାଉଁଶ ନଳାଟା ନାଇଁ କି? ତୈଳିକ କଣ କରୁଛି? ଆମ୍ବ ତଲେ ଢାଳିଦେଲା, ତା ଭାଣ୍ଡରୁ ଭର୍ତ୍ତି କଲା, ଆମ୍ବ ତଲେ ଢାଳିଦେଲା, ଅଧ ସେକେଣ୍ଡ ରହିଲା କି ନାହିଁ, ବାକି ଖାଲି ଥୁଆ ହେଇଛି। ହେଲେ କଣ ହବ? 6 ମାସ ବେଳକୁ ବାଉଁଶଟା ପାଚିକିରି ନାଲି ହେଇଗଲାଣି ତେଲରେ। ଠିକ ସେଇଭଳିଆ ପାଟି ବାଟେ ବାହାରି ପଡୁ, କାନ ବାଟେ ପଶୁ, ପାଟି ବାଟେ ବାହାରି ପଡୁ, କାନ ବାଟେ ପଶୁ, ଭିତରେ ଥିବା ମସ୍ତିଷ୍କଟା ପାଚିଯିବ ଭଗବତ କଥାରେ। ଏଇଥିପାଇଁ ଭଗବାନ ଆସନ୍ତି। ଏଇଟା ତାଙ୍କର ଅନୁଗ୍ରହ। ଇଏ ହେଲା ଅବତାରର କାର୍ଯ୍ୟ, ଇଏ ହେଲା ଅବତାର କାର୍ଯ୍ୟ। ଆଉ ସମୟ ସମୟ ଭଗବାନ ଆସନ୍ତି, ତାଙ୍କୁ କୁହାଯାଏ ଅର୍ଚ୍ଚା। ଅବତାର ଅର୍ଚ୍ଚା ଦି ପ୍ରକାର ଭଗବାନଙ୍କର ପ୍ରକାଶ। ମର୍ତ୍ତ୍ୟରେ ଭଗବାନଙ୍କର ଦି ପ୍ରକାରର ପ୍ରକାଶ, ଗୋଟିଏ ହଉଛି ଅବତାର, ଆଉ ଗୋଟିଏ ହଉଛି ଅର୍ଚ୍ଚା। ଅବତାରରେ ପିତୃମାତୃ ସ୍ୱୀକାର କରିବେ, ମନୁଷ୍ୟ ତୁଲ୍ୟ ଲୀଳା କରିବେ, ଜନ୍ମ ହେବେ, ମରିବେ, ବାହା ହେବେ, ଘର ଦ୍ୱାର କରିବେ, ହସିବେ, କାନ୍ଦିବେ, ପୁଅ ଝିଅ ହବ, ଭୋଜି ଭାତ କରିବେ, ଲୁଗାପଟା ପିନ୍ଧିବେ, ରାତିରେ ଶୋଇବେ, ଦିନରେ ଖାଇବେ, ବାପର ଶ୍ରାଦ୍ଧ କରିବେ, ପୁଅର ଲାଳନ ପାଳନ କରିବେ ଅବତାରରେ। ଅର୍ଚ୍ଚାରେ ଏଗୁଡ଼ାକ କିଛି ନାହିଁ। ଅର୍ଚ୍ଚାରେ ପିତୃମାତୃ ସ୍ୱୀକାର କରିବେନି, ପ୍ରତିମା ରୂପେ ବସିଥିବେ। ପାୱାର ଦିଟାକର ସମାନ। ଅବତାରର ଯୋଉ କାର୍ଯ୍ୟ, ଅର୍ଚ୍ଚାର ସେଇ କାର୍ଯ୍ୟ। ଅବତାରର ଯେତିକି ଶକ୍ତି, ଅର୍ଚ୍ଚାର ସେତିକି ଶକ୍ତି। ଖାଲି ବସିଥିବେ, ଖାଲି ବସିଥିବେ। ଆସ ଆସ ମୋ ପାଖକୁ, ଦର୍ଶନ କରେ, ମୁଣ୍ଡିଆ ମାରେ, ସ୍ତୁତି ସ୍ତବ କରେ, ପ୍ରଦକ୍ଷିଣ କରେ, ପ୍ରସାଦ ଖା, ମୁକ୍ତ ହେଇକରି ଯା। ଏ ହେଲା ଅର୍ଚ୍ଚାର କାର୍ଯ୍ୟ। ଅବତାରକୁ ତ ଆମେ ପାଇବାନି ସବୁବେଳେ, ପ୍ରତିମାର ଏଇ କାର୍ଯ୍ୟ। ଅର୍ଚ୍ଚାବତାର ସବୁବେଳେ ସୁଲଭ, ଅବତାର ସବୁବେଳେ ସୁଲଭ ନାହିଁ। ଅବତାର ଯେତେବେଳେ ଆସିବେ, ଯୋଉ 10 ବର୍ଷ କି 25 ବର୍ଷ କି 50 ବର୍ଷ କି 100 ବର୍ଷ କି 150 ବର୍ଷ ଲୀଳା କରିବେ, ସେତିକି ବେଳକୁ ଯିଏ ମର୍ତ୍ତ୍ୟରେ ଜନ୍ମ ହୋଇଥିବେ ସେ ଲାଭବାନ ହେଇଗଲେ। ଚୈତନ୍ୟ ଭାଗବତକାର ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମକାଳ ଯୋଉ 48 ବର୍ଷ, ତାଙ୍କ ପରେ ଇଏ ଜନ୍ମ ହୋଇଛନ୍ତି। କାନ୍ଦି କାନ୍ଦିକରି କହୁଛନ୍ତି, ହଇଲ ବିଫଳ ଜନ୍ମ ନହିଲ ତତ୍କାଳ। ଏ ଜନ୍ମଟା ବିଫଳ ଜନ୍ମ, କାହିଁକି ମୁଁ ସଂସାରରେ ଜନ୍ମ ହେଲି 2 ବର୍ଷ ପରେ ମହାପ୍ରଭୁ ଗଲା ପରେ, ତାଙ୍କରି ଭିତରେ ଜନ୍ମ ହେଇଥିଲେ ହେଇନଥାନ୍ତା। ହଇଲ ବିଫଳ ଜନ୍ମ ନହିଲ ତତ୍କାଳ। ଯେତେବେଳେ ପ୍ରଭୁ ଲୀଳା କରୁଛନ୍ତି ସେତେବେଳେ କାହିଁକି ମୋର ଜନ୍ମ ହେଲାନି, ପ୍ରଭୁଙ୍କ ପଳେଇଲା ପରେ ମୋର ଜନ୍ମ ହେଇଛି, ବିଫଳ ଜନ୍ମ। ଯେଉଁମାନେ ସେତିକି ବେଳକୁ ରାମଙ୍କ ସାଥିରେ ଯେଉଁମାନେ ଅଯୋଧ୍ୟାରେ ଥିଲେ ରାମ ବେଳକୁ, ସେଗୁଡ଼ାକ ଆଜ୍ଞା ସେ ପରା ସେଇ ସାପରେ ଓହଳିକିରି ସବୁ ତାକୁ ପଳେଇଲେ ଉପରକୁ, ନାଇଁ କି? ଆମେ ଆଲୋଚନା କରିଛେ ପୂର୍ବରୁ ବୋଧେ। ଯେତେବେଳେ ଭଗବାନ ଯାଇକିରି ଶୋଇଲେ ଅନନ୍ତ ନାଗ ଉପରେ ପ୍ରଭୁ ଶ୍ରୀରାମ ସରଯୂର ଆରପଟେ, ସେ ଧୀରେ ଧୀରେ ହେଲିକପ୍ଟର ଭଳିଆ ଉଠିଲା ଉପରକୁ, ଚଟକିରି ଉଠି ଯାଇଥିଲେ କେହି ଯାଇପାରିନଥାନ୍ତେ। ହେଲିକପ୍ଟର କଣ ଭୁସ୍କିରି ଉଠେ କି? ଆଗ ତାର ସେ ଉପରେ ଯୋଉ ଇଏ ଅଛି ଯୋଡ଼େ କଣ ଡେଣା ଯୋଡ଼େ, ସେ ଯୋଡ଼ାକ 10 ମିନିଟ୍ 15 ମିନିଟ୍ କାଳ ବୁଲିବ, ହାଇ ସ୍ପିଡ ହବ, ଏମିତି ଥରିବ, ଥରିକିରି ଆସ୍ତେ ଆସ୍ତେ ହଲେଇଲା ଭଳିଆ ଉଠିବ। ଆପଣମାନେ କେବେ ବସିଛନ୍ତି ହେଲିକପ୍ଟରରେ? ବଡ଼ ମଜା ଯେ ହେଲିକପ୍ଟରରେ ବସିକିରି ଉଡ଼ିଲେ ଭାରି ମଜା ପ୍ଲେନ୍ ଅପେକ୍ଷା। ଯେତେବେଳେ କମ୍ପି କମ୍ପି ଉଠିବ ଉପରକୁ ଧୀରେ ସୁସ୍ଥେ, ସେମିତି ସେ ଅନନ୍ତ ନାଗ ଯେତେବେଳେ ଉଠିଲା, ଓହଳି ପଡ଼ିଲେ ଯାଇକି ଯିଏ ଚଢ଼ିଲେ ଚଢ଼ିଲେ, 10-12 ଜଣ ଛେଳି ଭଳିଆ ତ ଆମେ ଗୁଡ଼ା ସବୁ ମଣିଷ ନାଇଁ କି, 10-5 ଜଣ ଲୋକ ଜାଣିବା ଲୋକ ଚଢ଼ିଗଲେ, ପଳେଇଲେ ରେ ପଳେଇଲେ ପଳେଇଲେ ବୋଲି ଯିଏ ଚଢ଼ିଗଲେ ଚଢ଼ିଗଲେ, ତାଙ୍କ ଦେଖା ଦେଖି ଆଉ ଥରେ ଚଢ଼ିଗଲେ, କୁଆଡ଼େ ଯାଉଛି କଣ ହଉଛି କିଛି ଜାଣିନାହାନ୍ତି, ଚଢ଼ିତ ଗଲେ, ଯିଏ ଚଢ଼ିଲା ତ ସେ ଚାଲିଲା ଉପରକୁ, ଆଉ କଣ ଆଉ ଡେଇଁ ପଡ଼ିବ କି ଉପରକୁ, ପ୍ରାଣ ଯିବ। ସରଜୁ ନଦୀଟା ତଳେ ବଣ ପାହାଡ଼ ଗୁଡ଼ାକ। ତ ଯେଉଁମାନେ ଥିଲେ ସେମାନେ ପାଇଗଲେ। ଆଚ୍ଛା, ଯେତେବେଳେ ଭଗବାନଙ୍କର ଅବତାର ନାହିଁ, ତାଙ୍କ ଲୀଳା କଥା କେବଳ ଆମେ ଶ୍ରବଣ କରୁଛେ। ଭଗବାନ କେତେ କରୁଣାମୟ ହୋ, ମୁଁ ଅବତାର ନ ହେଇଥିଲେ ମଧ୍ୟ ମୁଁ ଅର୍ଚ୍ଚା ମୂର୍ତ୍ତିରେ ପିଲାରେ ବୈକୁଣ୍ଠରେ ଥାଇ ମଧ୍ୟ ତମକୁ ଦର୍ଶନ ଦଉଛି। ଏଇ ଜ୍ଞାନ ଆମର ହବା ଦରକାର ନା ଆଉ। ଏ ଜ୍ଞାନ ହଉନାହିଁ ବୋଲି ବୈକୁଣ୍ଠରେ ଯୋଉ ଭଗବାନ, ମୁଁ ଆଜି ରତ୍ନ ସିଂହାସନରେ ସେଇ ଭଗବାନଙ୍କୁ ଦର୍ଶନ କରି ଆସିଲି। ଏଟା କାଠୁଆ ଭଗବାନ ବୋଲିକିରି ଆମେ କହିଦଉଛେ, ଅସଲ ଭଗବାନ ବୈକୁଣ୍ଠରେ ରହିଲେ, ଏଇଟା କାଠୁଆ ଭଗବାନ ବସିଛନ୍ତି ଏଠି, ଇ ଧାରଣା ଆମର ହେଇଯାଉଛି। ଆଉ ଦାରୁ ବ୍ରହ୍ମ ବୋଲେ କଣ? କାଠୁଆ ଭଗବାନ ନା ଆଉ କଣ?
ତେଣୁ ସେ କାଠ ହେଇଯାଉଛନ୍ତି। ଆମ ଭାବନା ଅନୁସାରେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର ଭବତି ତାଦୃଶୀ, ଭାବନା ଅନୁସାରେ ସିଦ୍ଧି ମିଳେ। ଆମେ କାଠ କହିଲେ ସେ କାଠ ହେଇଯାଉଛନ୍ତି, ଲୁହା କହିଲେ ସେ ଲୁହା ହେବେ, ଆମେ ଜିଅନ୍ତା କହିଲେ ସେ ଜିଅନ୍ତା ହେବେ। ମୋ ଠାକୁର କହିଲେ ମୋ ଲୋକଟା ଆସିଲାଣି ରେ ବୋଲି କହିବେ। ମୋ ପ୍ରଭୁକୁ ଦେଖିବି ବୋଲି ଯଦି ଆମେ ଭିତରକୁ ପଶିଯିବା, ସେ ବି କୁଆଡ଼େ ନ ଚାହିଁବେ ଆମେ ମୋ ଲୋକଟା କୁଆଡ଼େ ଗଲା ଏଇ ଗହଳି ଭିତରେ ବୋଲି ସେ ବି ଚାହିଁବେ ଆମକୁ ଖୋଜିକରି। ଆମେ ମୋର କହୁନେ, ସେ ମୋର କହିବେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍। ଏ ଭାବନା ଭରପୁର ହେଇକରି ଥିଲା ଇନ୍ଦ୍ରଦ୍ୟୁମ୍ନଙ୍କ ଭିତରେ ବୋଲି ସେ ପ୍ରଭୁଙ୍କର ଅପାର କୃପା ପାଇଗଲେ। ଦେଖୁନାହାନ୍ତି ମାଳଟା ପିନ୍ଧିକିରି ତାଙ୍କର କି ଅବସ୍ଥା। ମାଳଟା ଯେତେବେଳେ ପିନ୍ଧେଇ ଦେଲେ ବିଦ୍ୟାପତି, ଭଗବାନ ତାଙ୍କ ହୃଦୟ ଭିତରେ ପଶିଗଲେ। ଇନ୍ଦ୍ରଦ୍ୟୁମ୍ନ ଅନୁଭବ କଲେ ମୋ ଭିତରେ ପଶିଗଲେ ଭଗବାନ। ମାଳଟା ବାହାରେ ଲମ୍ବି ପଡ଼ିଲା ଯେମିତି, ସେ ମାଳ ଦେହରେ ଥିଲେ, ଭିତରେ ପଶିଗଲେ ମୋ ହୃଦୟ ଭିତରେ। କେଡ଼େ ସୁନ୍ଦର ବାକ୍ୟଟିଏ ରଚନା ଆଜ୍ଞା, କିଏ ସେ ବ୍ୟାସଦେବ କି ଭାବରେ ତନ୍ମୟ ହେଇକରି ଲେଖିଛନ୍ତି। ଆମେ ସିନା ସ୍କନ୍ଦ ପୁରାଣ ପଢୁନେ ଜାଣୁନେ, କିନ୍ତୁ ୟା ଭିତରେ ଏ ପ୍ରକାର ହୃଦୟସ୍ପର୍ଶୀ ମର୍ମସ୍ପର୍ଶୀ କୌଣସି ଗୁଣରେ ଭାଗବତ ମହାଭାରତ ରାମାୟଣଠୁ କମ ନୁହଁ ମ, ବରଂ ଅଧିକ କହିବାକୁ ଗଲେ ଏଇଭଳିଆ ଶବ୍ଦ ଆମେ କୋଉଠୁ ପାଇବା? ଏ ଗୋଟିଏ ଗୋଟିଏ ଶବ୍ଦ ମୁଁ କାଲି ଦିନଟି ଆଗ ପରା ଏଇଟାକୁ ଛାଡ଼ିକରି ଯାଇପାରିଲିନି, ଏଇଥରେ ତନ୍ମୟ ହେଇକି ରହିଗଲି, ଆଲୋଚନାରେ ଆମର ବିତିଗଲା। ସୁପିତ୍ଥାୟ କ୍ଷିତିପତି ଅରମାଳାଙ୍ଗ ହୃଦୟ ଲମ୍ବିନୀ ଦୃଷ୍ଟ୍ୱା ମେନେ ଶ୍ରିୟଙ୍କାନ୍ତମ ସାକ୍ଷାତ ହୃଦୟ ଗାମିନୀ। ସାକ୍ଷାତ ଶ୍ରୀକାନ୍ତ ଜଗନ୍ନାଥ ହୃଦୟରେ ପଶିଗଲେ, ଏଇଟା ତାଙ୍କର ଅନୁଭବ ହେଲା। ତନ୍ମୟ ହେଇଗଲେ, ମୂର୍ଚ୍ଛିତ ହେଇଗଲେ, ରୋମାଞ୍ଚ ହେଇଗଲା ଶରୀର। ସ୍ତବ କରିବାକୁ ଆରମ୍ଭ କରୁଛନ୍ତି। ଆନନ୍ଦାଶ୍ରୁ ଜଳାକୀର୍ଣ୍ଣ ବଦନ ତୁଷ୍ଟୁବେ ହରିମ। ତୁଷ୍ଟୁବେ ସ୍ତୁତି କଲେ। ଆନନ୍ଦାଶ୍ରୁ ଜଳ ବହି ଯାଉଛି, ମୁହଁ ନାଲି ପଡ଼ିଯାଇଛି, ଭକ୍ତି ରସରେ ଗଦଗଦ ହେଇଯାଇଛି ମୁହଁ, ଭକ୍ତି ଭାବ ହୃଦୟରେ ଶୋଳନା ଫୁଟିକିରି ରହିଛି। ସହସ୍ର ବିଦ୍ୱାନ ମଣ୍ଡଳୀ ଚତୁର୍ଦିଗରେ ଦେଖୁଛନ୍ତି, ଓହୋ ଓହୋ ଭାଗ୍ୟ ଇନ୍ଦ୍ରଦ୍ୟୁମ୍ନ ରାଜାଟାର କି ମୁହଁରୁ କୋଟି ଭକ୍ତିରସ ଝରି ପଡୁଛି। ତଟସ୍ଥ ହେଇ ଚତୁର୍ଦିଗରେ ଚାହିଁଛନ୍ତି, ତୁଷ୍ଟୁବେ ହରିଂ, ଭଗବାନଙ୍କୁ ସ୍ତୁତି କଲେ। ଇନ୍ଦ୍ରଦ୍ୟୁମ୍ନ ବାଚ, ହାତ ଯୋଡ଼ିକିରି ଭଗବାନଙ୍କ ଉଦ୍ଦେଶ୍ୟରେ ରାସସଭା ଭିତରେ ଦଣ୍ଡାୟମାନ ହେଇ ନିର୍ମାଲ୍ୟ ମାଳା ପରିଧାନ କରି ବକ୍ଷରେ ପରମ ଗଦଗଦ ଚିତ୍ତରେ ପରମ ଭକ୍ତିମୟ ରସରେ ସ୍ତୁତି କରିବାକୁ ଆରମ୍ଭ କଲେ। ଜୟାଖିଳ ଜଗତ ସୃଷ୍ଟି ସ୍ଥିତି ସଂହାର ଶିଳ୍ପ କୃତୁ ଲୀଳା ବିଶ୍ୱ ବପୁର ନେମି ସଖା ବ୍ରହ୍ମାଣ୍ଡ ଭାଗଭୃତ। କଣ ସ୍ତୁତି କରୁଛନ୍ତି? ଜୟାଖିଳ ଜଗତ ସୃଷ୍ଟି ସ୍ଥିତି ସଂହାର ଶିଳ୍ପ କୃତୁ ଲୀଳା ବିଶ୍ୱ ବପୁର ନୌମି ସଖା ବ୍ରହ୍ମାଣ୍ଡ ଭାଗଭୃତ। ଓହୋ, ବ୍ରହ୍ମାଣ୍ଡ ଭାରଭୂତ ହବ, ଭାଗ ହବନି। ପ୍ରିଣ୍ଟ ମିଷ୍ଟେକ୍ ଟିକେ ହେଇଯାଇଛି, ଅନେକ ପ୍ରିଣ୍ଟ ମିଷ୍ଟେକ୍ ରହୁଛି ଏ ବହିରେ। ଇନ୍ଦ୍ରଦ୍ୟୁମ୍ନ ସ୍ତବ କରୁଛନ୍ତି, କି ମୂଲ୍ୟବାନ ସ୍ତୁତି, କେତେ ଗଭୀର ଭାବ ବିଶିଷ୍ଟ ୟା ଭିତରେ ଅଛି। ହୃଦୟର ଗ୍ରାହିକା ଶକ୍ତି ଦେଇକରି ଗ୍ରହଣ କରନ୍ତୁ। ଜୟାଖିଳ ଜଗତ ସୃଷ୍ଟି ସ୍ଥିତି ସଂହାର ଶିଳ୍ପ କରନ୍ତୁ। ସେଇ ମହାନ ଶିଳ୍ପୀଙ୍କର ଜୟ ହଉ, ସେ ମହାନ ଶିଳ୍ପୀଙ୍କର ଜୟ ହଉ। ମହାନ ଶିଳ୍ପୀ କଣ ନା ଭାରତ ରତ୍ନ ଉପାଧି ପାଇବା କଥା। ଏଭଳିଆ ଶିଳ୍ପୀ, ଏଭଳିଆ ଶିଳ୍ପୀ, ଏଭଳିଆ ଶିଳ୍ପ ଭାସ୍କର୍ଯ୍ୟ ଫୁଟେଇବା ଲୋକ ଆଉ ଏମିତି ଶିଳ୍ପୀ କାହାନ୍ତି ମ? ଇଏ କଣ ନିର୍ମାଣ କରିଛନ୍ତି ହୋ? କି ଶିଳ୍ପ? ଶିଳ୍ପପତି ନା ନାଇଁ, ଶିଳ୍ପପତି ନୁହନ୍ତି, ସ୍ୱୟଂ ଶିଳ୍ପୀ, ନିଜେ ଶିଳ୍ପୀ। କି ଶିଳ୍ପରେ ୟାଙ୍କର ଦକ୍ଷତା ଅଛି? ବସ୍ତ୍ର ଶିଳ୍ପ, ଭାସ୍କର୍ଯ୍ୟ ଶିଳ୍ପ, ନା କି ଶିଳ୍ପୀ ଇଏ? ନା ଟେରାକୋଟା ଶିଳ୍ପୀ? ନା ନାଇଁ, ଇଏ ଶିଳ୍ପ ନୁହଁ। କୋଉ ଶିଳ୍ପୀ ସେ? କେଉଁ ଶିଳ୍ପ କାର୍ଯ୍ୟରେ, ନିର୍ମାଣ କାର୍ଯ୍ୟରେ ସେ ସୁଦକ୍ଷ ସୁଧୁରନ୍ଧର? ନା ବିଶ୍ୱ ନିର୍ମାଣ ବିଶ୍ୱ ସଂହାର ଏ ଦୁଇଟା ଶିଳ୍ପରେ ପରମ ଶିଳ୍ପୀ।
ବିଶ୍ୱ ନିର୍ମାଣ କରିବା ପାଇଁକି ଯେମିତି ସୁଦକ୍ଷ ଓ ଅକ୍ଳେଶରେ ବିଶ୍ୱ ସଂହାର କରିବା ପାଇଁ ସେମିତି ସୁଦକ୍ଷ। ଘରଟିଏ ତିଆରି କରିବାକୁ ଆମର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ତାକୁ ଭାଙ୍ଗିକିରି ସେଠୁ ସ୍ଥାନାନ୍ତର କରିକିରି ଟାଉନ ବାହାରେ ଫୋପାଡ଼ି ଦେବା ପାଇଁକି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି କି 4 ଲକ୍ଷ ଖର୍ଚ୍ଚ ହେଇଯାଉଛି। ଅନାୟାସରେ ଯେମିତି ତିଆରି କରିଦେଇ ପାରୁଛନ୍ତି ପାଣି ଫୋଟକା ଭଳିଆ, ଅନାୟାସରେ ଭାଙ୍ଗି ଦେଇ ପାରୁଛନ୍ତି ପାଣି ଫୋଟକା ଭଳିଆ। ପାଣି ଫୋଟକା ତିଆରି ହେବା ପାଇଁକି କୌଣସି ଚେଷ୍ଟା, ଶ୍ରମ, ଅର୍ଥ, ବୁଦ୍ଧି, କୌଶଳ, ସମୟ ଆବଶ୍ୟକ ହେ ନା। ଚଟକରି ଫୋଟକା ଉଠିଲା, ଚଟକରି ଫାଟିଲା। ନା ତିଆରି ହେବାକୁ ସମୟ ଲାଗୁଛି ନା ଫାଟିବାକୁ ସମୟ ଲାଗୁଛି। ପାଣି ଫୋଟକା ଜଳ ବୁଦୁବୁଦୁ ତୁଲ୍ୟ କୋଟି କୋଟି ବିଶ୍ୱ ନିର୍ମାଣ କରିଦେଇ ମୁହୂର୍ତ୍ତକ ଭିତରେ ଚକ୍ଷୁର କଟାକ୍ଷ ମାତ୍ରେ କୋଟି କୋଟି ବିଶ୍ୱକୁ ଧୂଳିସାତ କରିଦେବା ଶିଳ୍ପ ଦକ୍ଷତା, କର୍ମ ଦକ୍ଷତା ସମ୍ପନ୍ନ ପ୍ରଭୁ ହେ, ତୁମର ଜୟ ହେଉ, ତୁମର ଜୟ ହେଉ। ଆରମ୍ଭ କରୁଛନ୍ତି ତ ଜୟାଖିଳ ଜଗତ ସୃଷ୍ଟି ସ୍ଥିତି ସଂହାର ଶିଳ୍ପକୃତ। ଏ ଶିଳ୍ପରେ ଯେ ଧୁରନ୍ଧର ସୃଷ୍ଟି ସ୍ଥିତି ବିଲୟରେ, ଏ ଯୋଉ ସୃଷ୍ଟି ଜଗତ ଏଟା କେମିତି ସେ ତିଆରି କରୁଛନ୍ତି? ଆଚ୍ଛା, ତିଆରି କଲା ପରେ ଏଗୁଡ଼ାକ ଷ୍ଟୋର କୋଉଠି ଅଛି, କୋଉଠି ରଖୁଛନ୍ତି? ଆଗ ଷ୍ଟୋରରେ ରହିବ, ତାପରେ ସୋରୁମକୁ ଯିବ ନା। ଆଉ ସବୁଟା କଣ ସୋରୁମକୁ ଯିବ କି? 10 5ଟା ଦେଖେଇବା ପାଇଁ ଥୁଆ ହବ ନା, ସେଗୁଡ଼ା ବିକ୍ରି ହବନି। ଗୁଡ଼ାକ କୋଉଠି ଷ୍ଟୋର କରୁଛନ୍ତି, କୋଉଠି ଶୋ କରୁଛନ୍ତି? କୋଟି କୋଟି ବିଶ୍ୱ ନିର୍ମାଣ କରିକିରି ଏବଂ ବିଶ୍ୱ ଗୁଡ଼ାକ କୋଉଥିରେ ତିଆରି କରୁଛନ୍ତି? କଞ୍ଚାମାଲ କୋଉଠୁ ମିଳୁଛି ତାଙ୍କୁ? ଖଣି କିଏ ଯୋଗାଉଛି? ପଥର ଫଥର, ଲୁହା, ମାଟି ନା କୋଉଠୁ ଆମଦାନୀ ହଉଛି? ତ କହୁଛନ୍ତି ଲୀଳା ବିଶ୍ୱ ବପୁର୍ନେମି, ଲୀଳା ବିଶ୍ୱ ବପୁର୍ନେମି, ବିଶ୍ୱବପୁ ନିଜେ ହିଁ ବିଶ୍ୱ ରୂପେ ପ୍ରକାଶ ପାଉଛନ୍ତି। ଲୀଳା ବିଶ୍ୱ ଏଇଟା କି ପ୍ରକାର ନା ଲୀଳାରେ ଲୀଳାରେ, ଖେଳରେ ଖେଳରେ, ଖେଳ କୌତୁକରେ ନିଜେ ବିଶ୍ୱ ହେଇଯାଉଛନ୍ତି, ନିଜେ ବିଶ୍ୱ ହେଇଯାଉଛନ୍ତି। ଲୀଳା ବିଶ୍ୱ ବପୁ ଅର୍ଣ୍ଣୌମି, ତାଙ୍କ ଚରଣରେ ମୋର କୋଟି ପ୍ରଣାମ। ନୌମି। କେଡ଼େ ଜ୍ଞାନୀ ଲୋକଟା, ଦାର୍ଶନିକ ଲୋକଟା ଇନ୍ଦ୍ରଦ୍ୟୁମ୍ନ ରାଜା କହୁছে ଲୀଳା ବିଶ୍ୱ ବପୁର ନୌମି, ଯେ ନିଜେ ଲୀଳାକ୍ରମେ, ଅବହେଳା କ୍ରମେ, ଅନାୟାସରେ, କ୍ରୀଡ଼ାରେ କ୍ରୀଡ଼ାରେ, ଖେଳରେ ଖେଳରେ, କୌତୁକରେ କୌତୁକରେ ବିଶ୍ୱରୂପେ ପରିଣତ ହେଇଯାଇଛନ୍ତି, ନିଜେ ବିଶ୍ୱରୂପେ ପରିଣତ ହେଉଛନ୍ତି। ଲୀଳା ବିଶ୍ୱ ବପୁର ନୌମି, ବିଶ୍ୱ ଆଉ କିଛି ନୁହେଁ, ତାଙ୍କଠାରୁ ଭିନ୍ନ ପଦାର୍ଥ ନୁହେଁ। ଜଳ ବୁଦୁବୁଦ ଯେପରି ଜଳଠାରୁ ଭିନ୍ନ ପଦାର୍ଥ ନୁହେଁ, ଜଳର ହିଁ ଗୋଟିଏ ଫୋଟକା ଜଳ ବୁଦବୁଦ, ପାଣିରେ ଥିବା ଫୋଟକାଟା ପାଣିଠାରୁ ଏକ ଭିନ୍ନ ପଦାର୍ଥ ନୁହେଁ, ପାଣିର ହିଁ ଗୋଟିଏ ସ୍ୱରୂପ। ସେମିତି ବିଶ୍ୱଟା ବ୍ରହ୍ମଠାରୁ ଭିନ୍ନ ନୁହେଁ, ଜଗନ୍ନାଥଙ୍କ ଠାରୁ, ଜଗନ୍ନାଥଙ୍କର ଗୋଟିଏ ସ୍ୱରୂପ। ଲୀଳା ବିଶ୍ୱ ବପୁର ନୌମି ସଖା ବ୍ରହ୍ମାଣ୍ଡ ଭାରଭୃତ, ଏବଂ ଏ ଜଗତର, ଏ ସୃଷ୍ଟିର ସଖା କିଏ, ସାଙ୍ଗ, ସିଏ ହିଁ ଆର ସାଙ୍ଗ। କାହିଁକି ନା ଲୀଳା କରିବାକୁ ହେଲେ, କ୍ରୀଡ଼ା କରିବାକୁ ହେଲେ ସାଙ୍ଗଟେ ତ ଦରକାର। ଏ ଜଗତର ପ୍ରତି ଏଇ ଗୋଟିକ ପଦ ଉପରେ ଯଦି ଆମେ ଆଲୋଚନା କରିବା, ସଖା, ଚୈତନ୍ୟ ଚରିତାମୃତରେ କୋଉଠି ଗୋଟେ କହିଛନ୍ତି ଆଜ୍ଞା, ମୋର ମନେ ହଉନି, ଜୀବର ପ୍ରକୃତ ବନ୍ଧୁ କିଏ ନିର୍ଣ୍ଣୟ ହଉଛି। ଜୀବର ପ୍ରକୃତ ବନ୍ଧୁ କିଏ? ସେ ପତ୍ନୀ ନା ବନ୍ଧୁ? ପ୍ରକୃତ ବନ୍ଧୁ କିଏ? ଜଣେ ଜୀବର ପ୍ରକୃତ ବନ୍ଧୁ, ନିଷ୍କପଟ ବନ୍ଧୁ, ଯେ କେବେ ହେଲେ ଠକି ଦେବେନି, କୌଣସି ସ୍ୱାର୍ଥ ପାଇଁ ଚିନ୍ତିତ ହେବେନି। ସଖା ବା ବନ୍ଧୁର କାର୍ଯ୍ୟ ସେ ଯେତିକି ନିର୍ବାହ କରିବେ, ସର୍ବୋଚ୍ଚ ସଖା, ସର୍ବୋଚ୍ଚ ବନ୍ଧୁ ପ୍ରତ୍ୟେକଟି ଜୀବର ପରମେଶ୍ୱର। ଏଇଟା ନିର୍ଣ୍ଣୟ ହେଇଛି। ବଡ଼ ସୁନ୍ଦର ଭାବରେ କ'ଣ ବର୍ଣ୍ଣନା କରନ୍ତି ସେ ପଦ ଗୁଡ଼ିକ ଯେ ମୋର ମନେ ହଉନି। ଜୀବର ସଖା କିଏ, ଜୀବର ପ୍ରକୃତ ବନ୍ଧୁ କିଏ? ପ୍ରକୃତରେ ଆମର ପ୍ରକୃତ ବନ୍ଧୁ କିଏ କହିଲେ? ଯେକୌଣସି ବନ୍ଧୁ ଆମର ହେଲେ ମଧ୍ୟ ଭଗବାନଙ୍କ ତୁଲ୍ୟ ବନ୍ଧୁ ଆମର ଆଉ କେହି ନାହାନ୍ତି। ଆମର ବନ୍ଧୁ ସିଏ, ଆମର ସଖା, ଆମର ଅନ୍ତରଙ୍ଗ, ଆମର ପ୍ରିୟତମ, ଆମ କଲ୍ୟାଣ ତାଙ୍କ ଭଳିଆ କିଏ ଆଉ ଦେଖୁନି। ଆମେ ସିନା ତାଙ୍କ ପ୍ରତି ସମୟ ସମୟ ବିଶ୍ୱାସଘାତକତା କରିଦଉଛୁ। କିଏ ଯୋଡ଼ିଏ ରସଗୋଲା ଦେଲା, କି ଲଡୁ ଯୋଡ଼ିଏ ଦେଲା, କି ମିଠେଇ ଯୋଡ଼ିଏ ଦେଲା, ନେ ରାଧାକାନ୍ତଙ୍କୁ ଭୋଗ ଲଗେଇଦବ। ସେ ଆମର ତ ସଖା, ସେ ନେବେ, ତୁ ଆଗ ଖା। ସେ ସବୁତକ ନେବେନି, ସେ ଯୋଡ଼ିକା ଲଡୁ ଫେରେଇ ଦେଲେ, ତୁ ଖା ତୁ ଖା। ଏମିତି ବନ୍ଧୁ ଆଉ ପାଇବେ? ଖାଉଛନ୍ତି ସେ ଫେରେଇ ଦେବେ ଖା ବୋଲି। କିନ୍ତୁ ଆମେ କେମିତି ବିଶ୍ୱାସଘାତକ ଯେ ବାଟରେ ଗଲା ବେଳକୁ ସେଥିରୁ ଗୋଟେ ଲଡୁ ପାଟିରେ ପକେଇ ଦେଇଥିବ, ଗୋଟେ ଭୋଗ ଲଗେଇଲେ ଆଗ ଥୋଇଦିଅ ଭଗବାନଙ୍କ ପାଇଁ ଗୋଟେ, ତାପରେ ଆମେ କାଳେ ଅପରାଧ ହବ, ଯୋଡ଼େ ଆସିଛି ପରା, ଗୋଟେ ଥୋଇ ଦେଇଥା ଠାକୁରଙ୍କ ପାଇଁ, ଆଗ ତୋରା ଅଗ୍ରଭାଗ ବାହାର କରି ରଖିଦେ, ବାକିଟା ଖାଇଦିଅ। ଦ୍ୱାର ଫିଟିଲେ 4ଟା ବେଳକୁ ଭୋଗ ଲଗେଇଦେବା। କିନ୍ତୁ ସେ ଖାଉଛନ୍ତି, ଯୋଡ଼ି କାହାକୁ ଆମ ପାଇଁ ଥୋଇଦେବେ, ଖା, ତତେ ଛାଡ଼ିକିରି ମୁଁ ଏକୁଟିଆ ଖାଇବି କିରେ? କିନ୍ତୁ ସେତକ ଆମେ ବୁଝିପାରୁନେ, ଆଗତୁରା ଖାଇ ଦଉଛେ ତା ପଦାର୍ଥ, ସେ ଖାଇବନି ଆମକୁ ଦେଇ ପକେଇବ। ସାଧାରଣ କଥା, ଏଗୁଡ଼ା କୌଣସି ଶାସ୍ତ୍ର ସିଦ୍ଧାନ୍ତ ନୁହେଁ। ତ ଏ ପ୍ରକାର ଯେ ସଖା ଜୀବର ସର୍ବୋଚ୍ଚ କଲ୍ୟାଣକାରୀ, ସବୁବେଳେ ଜଗିକିରି ଅଛି। ଆମେ ଶୁଣୁ ପାଣ୍ଡବମାନଙ୍କର ସଖା ହଉଛନ୍ତି କୃଷ୍ଣ। ପାଣ୍ଡବମାନଙ୍କର ସଖା, ସେ ଡାକନ୍ତୁ ନ ଡାକନ୍ତୁ, ଇଏ ତାଙ୍କୁ ରକ୍ଷା କରୁନାହାନ୍ତି ସବୁଠି। ମୃଗିଣୀକି, ଗଜରାଜକୁ, ଦ୍ରୌପଦୀକି ଡାକିଲେ ରକ୍ଷା କଲେ, କିନ୍ତୁ ପାଣ୍ଡବର ସଖା, ପାଣ୍ଡବର ସଖା ବୋଲି ସେ ଯୋଉ ନାମ ଗ୍ରହଣ କରିଛନ୍ତି, ପାଣ୍ଡବମାନଙ୍କର ସଖା ଡାକିଲେ ରକ୍ଷା କରିବ? ତୁ ଡାକିଲୁନି ଆଉ ମୁଁ ତ ଅପେକ୍ଷା ଘରେ ମୋର ସେଦିନ କିଛି କାମ ନଥିଲା, ବସିଥିଲି, ତୋଲେ କହିଥାନ୍ତୁ ମତେ ଏମିତି ବିପଦ ପଡ଼ିଛି ଶୀଘ୍ର ଆ ଭାଇ ବୋଲିକିରି, ବୋଲେ ମୁଁ ପହଞ୍ଚି ଯାଇଥାନ୍ତି। ତୁ ଡାକିଲୁନି, ମୁଁ ଜାଣିଛି ତୁ ବିପଦରେ ପଡ଼ିଛୁ ବୋଲି, ତୁ ଡାକିନୁ ବୋଲି ମୁଁ ଯାଉନି। ଏଇଭଳିଆ ଭାବନି। ନିଜ ଆଡୁ ଆସି ରକ୍ଷା କରନ୍ତି। ପ୍ରମାଣ ତ ଆମେ ବହୁତ ପାଇବା, ଏଇଥିରେ ପଳେଇଯିବ ଆମର, ଆଉ ଆଗେଇ ପାରିବାନି। ଯେତେବେଳେ ଜତୁ ଘରେ ପାଣ୍ଡବ 5 ଜଣ ପୋଡ଼ି ଯାଉଥିଲେ, ଜାଣିଥିଲେ, ଡାକିଥିଲେ କୃଷ୍ଣ ହେ ରକ୍ଷା କର। ଦ୍ରୌପଦୀ ସେନା ବିପଦରେ ପଡ଼ିକି ଡାକ ପକେଇଲେ ପ୍ରଭୁ ହେ ରକ୍ଷା କର। ଯେତେବେଳେ ଜଉ ଘରେ ପୋଡ଼ି ଯାଉଥିଲେ 5 ଜଣ ଏକ, ଡାକ ପକେଇଥିଲେ କି ପ୍ରଭୁ ହେ ରକ୍ଷା କର? ସେ ତ ଖାଇ ପିଇକିରି ଭୋଜି ଭାତରେ ମୌଜ ମଜଲିସ, ନୂଆ ଘର ପାଇଛୁ ବୋଲିକିରି ମହାନନ୍ଦରେ ସେଦିନ ତ ପଶିଛନ୍ତି ନା, ଘର ପ୍ରତିଷ୍ଠା ଭୋଜି ଚାଲିଛି, ସେଥିରେ ବ୍ୟସ୍ତ ଅଛନ୍ତି। ଗୋଟେ ଲୋକ ଭୋଜି ଖାଇବାକୁ ଆସିକିରି ସେ ଭିତରୁ ଗୋଟେ ବିବର ଫୁଟେଇ ଫୁଟେଇ ଫୁଟେଇକିରି ସେ ଅଗଣାରେ ବାହାରିଲା, ତୁ କିଏ? ନା ଅଛୁ। କୁନ୍ତିଙ୍କି କହିଲା ମତେ କୃଷ୍ଣ ପଠେଇଛନ୍ତି ନା କାହିଁକି? ନା ମୁଁ କହିବି ଶୀଘ୍ର। ଯେମିତି ଭୋଜି ଭାତ ସରିଲା, ସନ୍ଧ୍ୟା ହେଲା, ଟିକେ ଅନ୍ଧାରିଆ ହେଇଆସୁଛି, ଲୋକ ଖାଇ ପିଇ ସବୁ ଗଲେ, ମତେ କୃଷ୍ଣ ପଠେଇଛନ୍ତି, ଶୀଘ୍ର ବାଟେ ଚାଲ ହରି, ଶୀଘ୍ର ବାଟେ ଚାଲ ହରି, ବିଳ ମୁଁ ଖୋଲିଛି, ତାକୁ ଖନନକ ବୋଲି ତା ନାଁ ଦିଆହେଇଛି, ଖନନକ। ହଁ, ସେ ବିଳ ଭିତରେ ବସିକିରି ବାହାରି ପଡ଼ିଲେ ଯେ ଗୋଟେ ନଦୀ କୂଳରେ ଯେ ବାହାରିଲେ, କି ନଦୀ ତାର ମହାଭାରତରେ ଲେଖା ଅଛି, ସେ ନଦୀ କୂଳରେ ବାହାରିଲେ। ସେ ନଦୀ କୂଳ ହୁଡ଼ାରେ ଯାଇ ସେ ବିବରଟା ଫୁଟୁଛି। ସେ ନଦୀ କୂଳରେ ତଳେ ବାହାରିଲେ ବିଳ ଭିତରୁ, ସେପଟେ ଗୋଟିଏ ନାଉରିଆ ଠିଆ ହେଇଛି ଗୋଟେ ଡଙ୍ଗା ଧରିକିରି ଗଛ ମୂଳେ ଅନ୍ଧାରିଆରେ। ଆଚ୍ଛା ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ। କିଏ ରେ ଭାଇ ତୁ? ନା ମତେ କୃଷ୍ଣ ପଠେଇଛନ୍ତି। କୃଷ୍ଣ ପଠେଇଛନ୍ତି? ଏ ପିଲେ ବସରେ ବସରେ, ଆଉ କଥା ଭାଷା କିଛି ନାହିଁ କୁନ୍ତିଙ୍କର, ବସ ଶୀଘ୍ର ବସ। ହଁ ବସିଲେ, ଆରପଟେ ନେଇକିରି ଆଡ଼େ ପଳାଅ ଜଙ୍ଗଲ ଭିତରେ, ତେଣିକି ତମ କଥା ତମ ଆମର ଆଉ କିଛି ଦାୟିତ୍ୱ ନାହିଁ। ଏମାନେ ଜାଣିଥିଲେ ପୋଡ଼ି ମରିବୁ ବୋଲି ରାତିରେ, ଏଟା ଜଉ ଘର ବୋଲି। ୟା ନା ସଖା, ଏଇଭଳିଆ ସେ ସମସ୍ତଙ୍କର ସଖା। କୋଟି କୋଟି ବିପଦରୁ ଆମକୁ ସେ ରକ୍ଷା କରୁଛନ୍ତି, କୋଟି କୋଟି ବିପଦରୁ ରକ୍ଷା କରୁଛନ୍ତି। ଅନେକ ସମୟରେ କହୁଛୁ କଣ ମୋ ଭାଗ୍ୟ ଥିଲା ବଞ୍ଚିଗଲି, ସିଏ ତ ଗାଈଟା ଖସି ପଡ଼ିଥିଲା, ଏମିତି ପଳଉଥିଲା, ଆଉ ଟିକେ ବାଜିଲା ବାଜେ ହେଇ ପଳେଇଲା, ଆଉ କିଏ ରକ୍ଷା କଲେ? ଏଇଟା ଆମେ ଚିନ୍ତା କରୁଛୁ, ମତେ ଘୋର ବିପଦରୁ ଆସନ୍ନ ମୃତ୍ୟୁ ମୁଖରୁ କିଏ ବଞ୍ଚେଇଲେ?
ଆମେ ତ ଷୋଳଣା ତାଙ୍କୁ ଭୁଲି ଯାଇଛୁ ନା। ଯଦି ସବୁଗୁଡ଼ିକ କାମ ତାର, ଗଛରୁ ପତ୍ରଟିଏ ପଡ଼ିବା ମଧ୍ୟ ତା ଆଦେଶ ବିନା ସମ୍ଭବ ନୁହଁ। ମୃତ୍ୟୁ ମୁଖରକୁ ବଞ୍ଚେଇବାଟା ମୋ ଭାଗ୍ୟ କେମିତି ମତେ ବଞ୍ଚେଇଦେଲା ନା ସେ ବଞ୍ଚେଇଦେଲା? ଏଟା ଅନୁଭବ ହଉଛି ଆମର। ପ୍ରଭୁ ମୁଁ କୃତଜ୍ଞ ହେ ପ୍ରଭୁ, ଆପଣଙ୍କ କୃପା ମୁଁ ବୁଝିପାରୁନି। ଇଲେ ମରିଥାନ୍ତି, ପ୍ରଭୁ ମତେ ବଞ୍ଚେଇଦେଲେ। ଏତକ ଆମ ବାଟରୁ ବାହାରୁଛି? ଏତକ ଆମ ବାଟରୁ ବାହାରୁଛି କି? ଯେମିତି ଯତଘରୁ ରକ୍ଷା କରିଥିଲେ, କୋଟି କୋଟି ବିପଦରୁ ଆମକୁ ରକ୍ଷା କରୁଛନ୍ତି ପ୍ରଭୁ। ମୂଢ ମାନବ ଈଶ୍ୱରଙ୍କୁ ଭୁଲି ଯାଇଛି, ବିସ୍ମୃତ ହେଇଛି ବୋଲି ପ୍ରଭୁ କେମିତି ରକ୍ଷା କଲେ ସେଇଟା ତାର ସ୍ମରଣ ହଉନି। ମୋ ଭାଗ୍ୟ ବଳରୁ ବଞ୍ଚିଗଲି, ମୋ ଗ୍ରହ ବଳରୁ ବଞ୍ଚିଗଲି, ମୋ ବୁଦ୍ଧିମତାରୁ ବଞ୍ଚିଗଲି, ମୁଁ କୌଶଳ କେମିତି ଡେଇଁ ପଡ଼ିଲି ଯେ ମୁଁ ବଞ୍ଚିଗଲି। ଏଗୁଡ଼ାକ ଆମେ କହୁଛେ। ଏତାଦୃଶ ଭାବରେ ନିରନ୍ତର ପ୍ରଭୁ ଆମ ପଛେ ପଛେ। ଆହା, ମଧୁସୂଦନ ରାଓ ସୁନ୍ଦର କେତେ ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ଏଟା ଆମର ଅନୁଭବ ହଉଛି। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ସବୁବେଳେ ମୋ ପାଖରେ ମୋ ପ୍ରଭୁ ଅଛନ୍ତି। ଶରଣାଗତି କାହାକୁ କୁହାଯାଏ? ସମର୍ପଣ କାହାକୁ କୁହାଯାଏ? ଆନୁକୂଲ୍ୟ ସେ ସଂକଳ୍ପମ ପ୍ରାତିକୂଲ୍ୟ ବିବର୍ଜନମ ରକ୍ଷସତୀତି ବିଶ୍ୱାସ ଗୋପତୃତ୍ୱେ ବର୍ଣମ ତଥା ତତ୍କ୍ରିୟାନୁ ବିନିକ୍ଷେପ ଷଡ଼ବିଧା ଶରଣାଗତି। ଏ ଭାବନାଟା ରହିଲେ ସିନା ତା ସମର୍ପଣ ଭାବ। ଯାହା ହଉ ତ ଇନ୍ଦ୍ରଦ୍ୟୁମ୍ନ ବୁଝୁଛନ୍ତି ପ୍ରଭୁ ଏ ପ୍ରତ୍ୟେକଟି ଜୀବର ପରମ ସଖା, ପରମ କଲ୍ୟାଣ କୃତ ବନ୍ଧୁ ଆପଣ। ଜୟାଖିଳ ଜଗତ ସୃଷ୍ଟି ସ୍ଥିତି ସଂହାର ଶିଳ୍ପ କୃତୁ ଲୀଳା ବିଶ୍ୱ ବପୂର୍ଣ୍ଣୌମି ସଖା ବ୍ରହ୍ମାଣ୍ଡ ଭାରଭୃତ। ସଖା ବ୍ରହ୍ମାଣ୍ଡ ଭାରଭୃତ, କୋଟି କୋଟି ବ୍ରହ୍ମାଣ୍ଡ ତିଆରି କରିଦେଲ ହେ ପ୍ରଭୁ। କେମିତି ତିଆରି କଲ ନା ନିଜେ ହେଇଗଲ, ନିଜେ ବ୍ରହ୍ମାଣ୍ଡରେ ରୂପାନ୍ତରିତ ହେଇଗଲ। ଏ ବ୍ରହ୍ମାଣ୍ଡଟି ହେ ଜଗତନାଥ, ଏ ଜଗତଟା ତୁମ ବ୍ୟତିରେକ ଆଉ କିଛି ନୁହେଁ। ହଉ, ତୁମେ ନିଜ ବ୍ରହ୍ମାଣ୍ଡ ରୂପେ ନିର୍ମିତ ହୋଇ ମଧ୍ୟ ଅଲଗା ବସିଛ ସିଂହାସନରେ। ଏ ବ୍ରହ୍ମାଣ୍ଡ ଗୁଡ଼ିକ ତିଆରି ହେଲା ପରେ ଏଗୁଡ଼ା ତ ସଂଖ୍ୟାରେ ଅନନ୍ତ, ଏଗୁଡ଼ିକ କୋଉଠି ଥୋଇଲ? ଷ୍ଟୋର ରୁମ କୋଉଠି? ନା ତୁମ ବିଶାଳ ଉଦର ହଉଛି ସେ ଷ୍ଟୋର, ସବୁ ସେ ପେଟ ଭିତରେ ଧରିକିରି ବସିଛ। ନିଜ ଦେହ କୋଟି କୋଟି ବ୍ରହ୍ମାଣ୍ଡ ନିର୍ମାଣ କରି ତାକୁ ନିଜ ଦେହରେ ଆପଣ ଧରିକିରି ବସିଛନ୍ତି। ଓ ବ୍ରହ୍ମାଣ୍ଡ ଭାର ଭୂତ, ଭାଗଭୂତ ନୁହଁ ନା ରଟା ଗ ହେଇଯାଇଛି, ବ୍ରହ୍ମାଣ୍ଡ ଭାରଭୂତ। ଏ ବ୍ରହ୍ମାଣ୍ଡକୁ ଭାର ରୂପେ ନିଜ ଶରୀରରେ ଧାରଣ କରି ରହିଛନ୍ତି। କଣ କରିବା, ଗୋଟେ ତ ଶ୍ଲୋକ ହେଲା, ସମୟ ହେଇଗଲାଣି 7:30, ଗୋଟିଏ ଶ୍ଲୋକ ହେଲା। ଅନ୍ତତଃ ମୁଁ ଭାବିଥିଲି ଆଜି ଏ 5-7ଟି ଶ୍ଲୋକ ଅଛି ସ୍ତୁତିଟା ସାରିଦେବା ବୋଲି। ଏଗୁଡ଼ା ତ ଅନେକ ବୈଶିଷ୍ଟ୍ୟପୂର୍ଣ୍ଣ କଥା ଗୁଡ଼ିଏ କହୁଛନ୍ତି, ଛାଡ଼ି ଦେଇକରି ପଳେଇ ହଉନି, କଥା ଦୋଷୀ ଦୋଷୀ ଯାଉଛି, ମୁଁ ଚିପି ଚିପି ରୋକି ରୋକି ଦଉଛି, ବହୁତ ରୋକି ରୋକି ଦଉଛି। ଏଭଳିଆ ଜଗନ୍ନାଥଙ୍କ କଥା ପ୍ରଭୁଙ୍କ କୃପାରୁ ଆମେ ଶୁଣିବାକୁ ପାଉଛେ। ଯାହା ହଉ, ଆଉ ବେଶୀ ଦିନ ଯିବାନି, ଆମେ ଭାଗବତକୁ ପଳେଇବା। ଏ କୁଆଡ଼ୁ କେମିତି ଆସିକରି ଜଗନ୍ନାଥ କାହିଁ ଆମ ଭିତରେ ପଶିଲେ? ଆମେ ତ ଆମ ରାଧାକାନ୍ତଙ୍କ କଥା ପକେଇଥିଲୁ, ତମେ ଏ ଭିତରେ କାହିଁ ପଶିଛ? ହଉ, ଯଦି ପଶିଛ ଶୀଘ୍ର ଶେଷ କରିକରି ଯାଅ, ଆମ କଥା ଆମେ ବୁଝିବୁ। ଏତିକିରେ ଆଜି ବିଶ୍ରାମ କରନ୍ତୁ। ଆଉ ତ ଆସନ୍ତାକାଲିକି ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତୁତି ପାଠ କରିବା। ଭଜନ ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନ ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନ ତାଇ ଗୌରୁ ରାଧେ ଶ୍ୟାମ।
ଜପ ହରେ କୃଷ୍ଣ ହରେ ରାମ। ଜନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଜପ ହରେ କୃଷ୍ଣ ହରେ ରାମ। ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।